ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ସୁଭାଷ ଭାଇର। ଆଜି ଜାନୁଆରୀ ମାସ 27 ତାରିଖ, ମଙ୍ଗଳବାର, ଆଜ ବୁଧବାର। ତେଣୁ ଏମିତି ଏକ ସୁନ୍ଦର ସନ୍ଧ୍ୟାରେ 27 January, Wednesday, episode number 118, 118th episode, 118ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏବେ ସେଇ ଯୋଉ ସ୍ପେଶାଲ ଏପିସୋଡ ଉପରେ ଆମେ ଚାଲୁଛନ୍ତି, ମାଙ୍କର ମେସେଜ ଉପରେ, ସାଧନାର ପଥ ମେଥଡ 4, ମେଥଡ 1, ମେଥଡ 2, ମେଥଡ 3 ଆମେ ସାରିଛନ୍ତି। ଆଜି ସାଧନାର ପଥ ମେଥଡ 4 ଆମେ ପଢିବା ଆରମ୍ଭ କରିବାକୁ ଯାଉଛନ୍ତି। ଏ କିଛି ସମୟ ଚାଲିବ। ଯାହା ହଉ, ଆମେ ଆଜି ଆରମ୍ଭ କରିବାକୁ ଯାଉଛନ୍ତି ସାଧନାର ପଥ ମେଥଡ 4। ଟୋଟାଲ ଏପିସୋଡ ନମ୍ବର ହେଉଛି 118, 118ତମ ଅଧ୍ୟାୟ। ଗତକାଲି ଆମେ ଯାହା ପଢିଥିଲେ ସେଇଠୁ ଆମେ ଆରମ୍ଭ କରିବା। ବହୁତ ଗୁଡ଼ାଏ ଜିନିଷ ଅଛି, ଅନେକ ଜିନିଷ ଅଛି। ଆକ୍ଚୁଆଲି କଲେକ୍ସନ ହେଇକରି ବହୁତ ଜିନିଷ ରହିଛି, କିନ୍ତୁ ତାକୁ ଏକ୍ସପ୍ରେସନ ପାଇଁ କିଛି ଆବଶ୍ୟକତା ପଡ଼େ ନାହିଁ। ଅନ୍ତତଃ ଆପଣଙ୍କୁ କାରଣ ବି ମଧ୍ୟ କହିଛି। ସମସ୍ତେ ସବୁବେଳେ ସାବିତ୍ରୀ ଲାଇଫ୍ ଡିଭାଇନ୍ ଭିତରେ ଥାଉ ଆମେ। ଯାହା ହଉ, ଯେତେବେଳେ ଆପଣମାନେ ଇଚ୍ଛା କରିଛନ୍ତି, ତେଣୁ ଆମେ କଣ୍ଟିନ୍ୟୁ କରିବା, କିଛି ସମୟ ଚାଲିବ ଇଏ। ଆଜି ହେଉଛି ଫୋର୍ଥ ମେଥଡ, ସାଧନାର ପଥ ମେଥଡ 4। କାଲି ଆମେ ଯୋଉଠିକି ଯାଇଥିଲେ ସେଇଠୁ ଆରମ୍ଭ କରିବା। ଚୈତ୍ୟ ଆବିଷ୍କାର ପାଇଁ ତିନିଟା ଜିନିଷ କରିବାକୁ ପଡ଼ିବ। For the discovery of the psychic being, psychic discovery ପାଇଁ ତିନୋଟି ଜିନିଷ କରିବା ନିହାତି ଦରକାର। ଗୋଟେ ହେଉଛି ଭାଇଟାଲ ଲେବୁଲରେ, ପ୍ରାଣିକ ସ୍ତରରେ ସମସ୍ତ ବାସନା ଉପରେ ବିଜୟ ଲାଭ କରିବେ। ଚିନ୍ତା କରି ଦେଖନ୍ତୁ, ଯାହା କୁହାଯାଉଛି ନିଶ୍ଚିତ ଭାବରେ ଏତେ ସହଜ ବୋଲିକରି ଯାହା ସମସ୍ତେ ଭାବନ୍ତି, କାରଣ ସାବିତ୍ରୀ ଲାଇଫ ଡିଭାଇନ ତୁଳନାରେ ଇଏ ହୁଏତ ଆପଣମାନେ ଅନେକ ସମୟରେ ଟିକେ ଏପଟ ସେପଟ ବି ଭାବୁଥିବେ କିଛି, କିନ୍ତୁ ସତ୍ୟ କଥା ହେଉଛି କ'ଣ ନା ଚୈତ୍ୟ, for the discovery of the psychic being, ଚୈତ୍ୟ ଆବିଷ୍କାର ପାଇଁ ତିନିଟା ଜିନିଷ ନିହାତି ଦରକାର। ଭାଇଟାଲ ଲେବୁଲରେ ସମସ୍ତ ଡିଜାୟାର ଉପରେ ବିଜୟ ଲାଭ କରିବେ, ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ, ମନକୁ ସମ୍ପୂର୍ଣ୍ଣ ନୀରବ କରିବେ। ତୃତୀୟ ଜିନିଷ ହେଉଛି କ'ଣ, ଭଗବାନଙ୍କ ପାଖରେ ପୂର୍ଣ୍ଣ ଆତ୍ମସମର୍ପଣ କରିବେ। ଏଇ ତିନିଟା ଜିନିଷ ନହେଲା ପର୍ଯ୍ୟନ୍ତ ଚୈତ୍ୟ ଆବିଷ୍କାର ପାଇଁ କେବଳ ପ୍ରଚେଷ୍ଟା କରୁଥିବା, ଦୌଡୁଥିବା, ନହେଲେ କେବଳ ଆପ୍ଲିକେସନ ପକେଇ ଚାଲିଥିବା। ତେଣୁ ଏହାକୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତାପରେ ଯାଉଛନ୍ତି, ବହୁତ ଭଲ ଭଲ ଜିନିଷ ଅଛି, ତେଣୁ ଦେଖିବା, କିଛି ସମୟ ଚାଲୁ, କଣ୍ଟିନ୍ୟୁ କରୁ। ଦୂଷିତ ମନ ନେଇ କେବେ ଚିନ୍ମୟତାର ମନ୍ଦିର ଭିତରେ ପ୍ରବେଶ କରିବାକୁ ଯିବ ନାହିଁ। ଏଇ ଜିନିଷ କୁହାଯାଇଛି, ପାଠଚକ୍ରର ଆଲୋଚନା ବେଳେ ମଧ୍ୟ ଆପଣଙ୍କୁ କୁହାଯାଇଛି। ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଆମେ ଜୋତାଟାକୁ ଯେମିତି ବାହାରେ ପକେଇ ଦେଇକରି ଯାଉ, ଜୋତା କଥା ଭାବି ନଥାଉ, ଠିକ ସେଇଭଳିଆ ଦୂଷିତ ମନ ନେଇ କେବେ ଚିନ୍ମୟତାର ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ। ଦୂଷିତ ମନ, ପଲ୍ୟୁଟେଡ ମାଇଣ୍ଡ, ତାକୁ ନେଇକରି କେବେ ବି ଚିନ୍ମୟତାର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯିବ ନାହିଁ। ଗଲେ କିଛି ଲାଭ ହବ ନାହିଁ। ଖାଲି ଯିବା ମନ ଇଚ୍ଛା ଯେ ହଁ, ମୁଁ ଏ ମନ୍ଦିର ଦେଖିଛି, ସିଏ ମନ୍ଦିର, ସିଏ ମନ୍ଦିର ଦେଖିଛୁ, କିନ୍ତୁ ବାସ୍ତବ ମନ୍ଦିର ନିଜ ଭିତରେ ଅଛି, ଆମେ ତାକୁ ଖୋଜିକରି ପାଉନାହୁଁ। ନେକ୍ସଟ, ସନ୍ଦେହ, ସସ୍ପିସନ, ଡାଉଟ, ଭୌତିକ ମନର ସର୍ବପ୍ରଥମ ପ୍ରଧାନ ଧନ୍ଦା। ଇନିସିଆଲି ସେ ସମସ୍ତକୁ ସନ୍ଦେହ କରିବ। ଡାଉଟ, କନଫ୍ୟୁଜନ, ସବଟରଫ୍ୟୁଜେସ୍, ଏ ଯୋଉ ଶବ୍ଦ ଆପଣ ପରିଚିତ ହୋଇଛନ୍ତି, ସସ୍ପିସନ, ସନ୍ଦେହ, ଇଏ ହଉଛି କଣ ନା ଭୌତିକ ମନ, ମେଟେରିଆଲ ମାଇଣ୍ଡର ଇଏ ହଉଛି ସର୍ବପ୍ରଥମ ଧନ୍ଦା, ସମସ୍ତଙ୍କୁ ସନ୍ଦେହ କରେ। ତେଣୁ ଚିନ୍ତା କରିବା ଦରକାର, ସନ୍ଦେହ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବା ଦରକାର ଯେ ମୁଁ କୋଉଠି କେମିତି କରୁଛି, ସାଧନା ମୁଁ କରୁଛି କି ନାହିଁ। ତେଣୁ ପ୍ରତିଟି ମୁହୂର୍ତ୍ତ, ପ୍ରତ୍ୟେକଟି ଜିନିଷ ଆମକୁ ଅନୁଭବ କରିବାକୁ ପଡିବ, ତା ଭିତରେ ଦେଇକରି ଯିବାକୁ ପଡିବ। ତାପରେ କହୁଛନ୍ତି, ଅଧ୍ୟବସାୟ ଦ୍ୱାରା ଅସୁବିଧା ଉପରେ ବିଜୟ ଲାଭ ହୁଏ। ଅଧ୍ୟବସାୟ, ଅଧି ଅବସାୟ, ଅଧ୍ୟବସାୟ, ପଢିବା, ଷ୍ଟଡି। ଅସୁବିଧାକୁ କଣ କଲେ, ଅସୁବିଧା ଠାରୁ ଧାଇଁଲେ କୌଣସି କେବେ ବିଜୟ ଲାଭ ମିଳେ ନାହିଁ। ତେଣୁ ଅସୁବିଧାକୁ ଫେସ୍ କରିବାକୁ ପଡିବ। ଯୁଦ୍ଧ ମାନେ କଣ? ଗୋଟେ ସମୟ ଆପଣମାନେ ଜାଣିଛନ୍ତି ଯେ ହିମୁ ଆଉ ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆକବର ହାରିବା କଥା, କିନ୍ତୁ ଯୁଦ୍ଧରେ କଣ କଲେ? ମାରିଦେଲେ ଗୋଟା ତୀର, ଦେଖିଲା ବେଳକୁ ତା ଆଖିରେ ବାଜିଗଲା, ସେତେବେଳେ ପଡିଗଲା। ତେଣୁ ସୈନ୍ୟମାନେ ଭାବିଲେ ଯେ ବୋଧେ ହାରିଗଲା କି ମରିଗଲା, ତେଣୁ ଦୌଡ଼ି ପଳେଇଗଲେ। ସେଇଠୁ ଇତିହାସ ଆରମ୍ଭ ହେଇଗଲା।
ଡିପ୍ଲେସ୍ ଆଉ ୟାଙ୍କ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ତାର ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ସାଧାରଣ ଭୁଲ ପାଇଁ ଫରାସୀ ସବୁଦିନ ପାଇଁ ସେମାନେ ଭାରତରେ କେବଳ ତାଙ୍କର ସ୍ଥିତିକୁ ହରାଇ ବସିଲେ ଏବଂ ଇଂଲିଶ ମାନେ ଶାସନ କରିବା ଆରମ୍ଭ କଲେ। ତେଣୁ କଣ କରିବାକୁ ପଡିବ ନା, ସବୁ ପ୍ରଥମେ ସେଇ ଯୋଉ ଆସୁଛି, ତା ଦେହରୁ ଅସୁବିଧା ଠାରୁ ଦୌଡ଼ିକିରି ପଳେଇ ଗଲେ ଅସୁବିଧା ଗୁଡାକ ସମାଧାନ ହବ ନାହିଁ। ତେଣୁ ଅସୁବିଧା ଗୁଡାକୁ ଫେସ୍ କରିବାକୁ ଚେଷ୍ଟା କରିବେ। That is the problem, that is the major concern. କଣ କହିଲେ? ଅଧ୍ୟବସାୟ ଦ୍ୱାରା ଅସୁବିଧା ଉପରେ ବିଜୟ ଲାଭ କରାଯାଏ। ପଢିବାକୁ ପଡିବ, ଜାଣିବାକୁ ପଡିବ। କାଲି ମଧ୍ୟ ଆପଣମାନେ ପଢୁଥିଲେ, ଖାଲି ପଢିବା ଯଥେଷ୍ଟ ନୁହେଁ। ଏସବୁ ଜିନିଷ ଉପରେ ଆମେ କାଲି ଆଲୋଚନା, ଗତକାଲି ଆଲୋଚନା କରିଛନ୍ତି। ଶୁଣିବା ଭଲ, କିନ୍ତୁ ଯଥେଷ୍ଟ ନୁହେଁ, ବୁଝିବାକୁ ପଡିବ। ବୁଝିବାଟା ଆହୁରି ଭଲ, ଯଥେଷ୍ଟ ନୁହେଁ, ତାକୁ କାମରେ ଲଗେଇବାକୁ ପଡିବ। ତେଣୁ ଆଜି ସେହିପରି ଏକ ଇକ୍ୱିଭାଲେଣ୍ଟ ମଧ୍ୟ ଶବ୍ଦ ମଧ୍ୟ ମା ୟୁଜ୍ କରୁଛନ୍ତି। କଣ କହୁଛନ୍ତି? ଅଧ୍ୟବସାୟ ଦ୍ୱାରା ଅସୁବିଧା ଉପରେ ବିଜୟ ଲାଭ କରାଯିବ। କିନ୍ତୁ ଅଧ୍ୟବସାୟ ମାନେ ଯୋଉ ଇଏ କରିବା ନୁହେଁ, ଅଧ୍ୟବସାୟ କରିବାକୁ ପଡିବ, ତେଣୁ ତାକୁ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଅସୁବିଧା ଠାରୁ ଧାଇଁକିରି ପଳେଇ ଗଲେ, ଏସ୍କେପିଷ୍ଟ ଆଟିଚ୍ୟୁଡ ହେଲେ ବିଜୟ କେବେ ନୁହେଁ। ଯୁଦ୍ଧ ତ ମୂଳରୁ କରିନା, ତେଣୁ ପାଇବ କେମିତି? ପରୀକ୍ଷା ତ ନା ଦେଲେ କିଏ 80 ନମ୍ବର ଦବ, 100 ନମ୍ବର ଦବ କି କଣ ପରୀକ୍ଷା ଯାହା ଯେମିତି କରିବ, ମୂଳରୁ ତ ପରୀକ୍ଷା ହଲକୁ ହିଁ ଯାଇନା। ତେଣୁ ଅସୁବିଧା ଭିତରେ ଅଧ୍ୟବସାୟ ଦ୍ୱାରା ହବ। ତାପରେ କହୁଛନ୍ତି ବାଧା ଏବଂ ବିପତ୍ତି କଣ ହଉଛି? ପ୍ରତିକୂଳତା, ଯୋଉ ବାଧା ରେଜିଷ୍ଟାନ୍ସ ଆସେ, ପ୍ରତିକୂଳତା ଆଡଭର୍ସିଟି ମଧ୍ୟରେ ତୁମକୁ ଶାନ୍ତ ସ୍ଥିର ରହି ଶିଖିବାକୁ ପଡିବ। ସିଏ ସବୁ ତ ଆସିବା କଥା ଆସିବ। ଯେତେବେଳେ ସମୁଦ୍ର ଭିତରେ तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है, ଏଇଭଳି ଶବ୍ଦ ସହିତ ଆପଣ ପରିଚିତ। ଆରେ ଯଦି ପହଁରିବାରେ ଅଛି ତ ସମୁଦ୍ର ଭିତରକୁ ପହଞ୍ଚିବେ, ଡୁବନ ଦେବେ, ଇଏ ମାଡ଼ ଖାଇବେ, ଲହରୀର ମାଡ଼ ଖାଇବେ, ପହଁରିବା ଶିଖିବାକୁ ମଜା ହବ। କିଛି ନାହିଁ, ସମୁଦ୍ର କୂଳରେ ବସିକିରି ଠିଆ ହେଇଥିବେ ସବୁଦିନ, ବସିକିରି ବସିକିରି ସେ ସମୁଦ୍ର ଲହରୀ ହେଇଥିବ କେମିତି ନା ବହି ପଢୁଥିବେ, ନହେଲେ ବସିକିରି ଚିତ୍ର ମନର ଦିବା ସ୍ୱପ୍ନ ଦେଖୁଥିବେ, କଣ ଲାଭ ହବ? କହୁଛନ୍ତି ବାଧା ଏବଂ ପ୍ରତିକୂଳତା ମଧ୍ୟରେ ତୁମକୁ ଶାନ୍ତ ସ୍ଥିର ରହି ଶିଖିବାକୁ ପଡିବ। ଲହରୀ ତ ଆସିବା କଥା ଆସିବ, କାରଣ ଲହରୀ ତ ସୃଷ୍ଟି ହବ, ଆମେ ତ କୂଳରେ ଗାଧଉଛୁ, ଆମେ ତ ଭିତରକୁ ପଶିନାହୁଁ, ସେ ତ ଆସିବା କଥା ଆସିବ। ଶାନ୍ତ ହବ, ସ୍ଥିର ହବ, ଫେସ୍ କରିବ, ଏଇ ହଉଛି ଜିନିଷ। ଯଦି ବାଧା ବିପତ୍ତି ନ ଆସୁଛି, ତାହେଲେ ପ୍ରତିକୂଳ ଅବସ୍ଥା ନ ଆସୁଛି, ତାହେଲେ ପ୍ରୋଗ୍ରେସ କରିବା ନାହିଁ। ୱିଦାଉଟ୍ ପରୀକ୍ଷାରେ କେବେ ହେଲେ ସାର୍ଟିଫିକେଟ ମିଳିବନି କି ପ୍ରମୋସନ ମିଳିବ ନାହିଁ। ତେଣୁ ବାଧା ବିପତ୍ତିକୁ ସ୍ୱାଗତ କରିବେ, ସେଗୁଡାକ ହଡଲ ହେଇକରି ଆସୁ, ଜୀବନରେ ଶିଖିବେ। ଅବଷ୍ଟାକଲ ହେଇଗଲେ ବନ୍ଦ। ତେଣୁ ଅବଷ୍ଟାକଲ ହବା ପାଇଁ ଦିଅନ୍ତୁ ନାହିଁ ତାକୁ, ହଡଲ ତାକୁ ଆସନ୍ତୁ ଏବଂ ସେଥିରୁ କିଛି ସ୍ଥିର ଶାନ୍ତ ରହି ଶିଖିବାକୁ ହେବ ଏବଂ ସେ ସବୁ ଅତିକ୍ରମ କରିବାର ଏହା ହିଁ ହେଉଛି ପଥ। ଶାନ୍ତଶିଷ୍ଟ ରହିବେ, ରେଜିଷ୍ଟାନ୍ସ କରି ଶିଖିବେ, ପହଁରିବା ଶିଖିବେ, ତାକୁ ଫେସ୍ କରିବା ଶିଖିବେ। ଏଇ ହଉଛି ତାକୁ ମାତ୍ର ଅତିକ୍ରମ କରିବାର ଏକମାତ୍ର ପଥ, ଅନ୍ୟ କିଛି ନାହିଁ। ତେଣୁ welcome କରନ୍ତୁ। ଯଦି ନ ଆସିବ, ଆପଣ କହିବେ ମୁଁ ଜୀବନ ସାରା ପଢିବି, ପରୀକ୍ଷା ହବ ନାହିଁ। କିଛି ଦିନ ପୂର୍ବରୁ କିଛି ପିଲା ଯାଇକରି ପହଞ୍ଚିଲେ, କଣ ନା ସେମାନେ ଆସିକରି ପହଞ୍ଚି କହିଲେ ଆଡମିସନ କରିବାକୁ ଯିବୁ। ମତେ ପଚାରିଲେ, ମୁଁ କହିଲି ଗୋଟେ କାମ କର, ଯାଇକରି ଏଇ ଜିନିଷ ମୁଁ ତାଙ୍କୁ କାଉନସେଲିଂ କରିବି, କିଛି ମାନେ ତାଙ୍କୁ ଗୋଟେ ଆଡଭାଇସ ଦେଲି ଯେ ପଢିଲେ ଭଲ। କହିଲେ ନାଇଁ ନାଇଁ, ଜମା କଲେଜକୁ ଯିବୁ ନାହିଁ, ଆମେ ଘରେ ରହି ପଢିବୁ, ଆମକୁ 50,000 ଟଙ୍କାର ଚାକିରି ମିଳିବ କି? ତେଣୁ ଚିନ୍ତା କରି ଦେଖନ୍ତୁ ସେମାନେ। କହିଲେ ତାହେଲେ ଗୋଟେ କାମ କର, କାହିଁ ପଇସା ଖର୍ଚ୍ଚ କରିବ, ଗୋଟେ ଯୋଉ ଇଏ ହଉଛି କଣ କରେସ୍ପଣ୍ଡାନ୍ସ କୋର୍ସ। କହିଲା କରେସ୍ପଣ୍ଡାନ୍ସ କୋର୍ସ ମିଳିଗଲେ ଡିଗ୍ରୀ ମିଳିଯିବ, କିନ୍ତୁ ଚାକିରି ତ ମିଳିବନି। ମୁଁ କହିଲି ଆଡେ କହୁଛ କଲେଜକୁ ଯିବନି, ପାଠ ପଢିବାକୁ ଯିବନି, ଚାକିରି କରିବନି, ତେଣୁ କେମିତି କଣ ଜିନିଷ? ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା, ଏଇଭଳି ମାନସିକତା ଭିତରେ ମଣିଷ ରହୁଛନ୍ତି, ସେ ଜୀବନକୁ ଫେସ୍ କରିବେ କେମିତି? କାରଣ ସେ ପୁଣି ୟଙ୍ଗ ଏଜରେ, ଏଇଭଳି ଏଜ୍ ଭିତରେ। ଯାହା ହଉ, ଆତ୍ମଦାନ ବିନା କୌଣସି ପ୍ରେମ ସମ୍ଭବ ନୁହେଁ। ଆମେ ଯୋଉ କହୁନାହାନ୍ତି ପ୍ରେମ, କେମିତି କଣ ପ୍ରେମ ହେଲା ନା, ବାଟରେ ଯାଉଥିଲି, निगाहें ना मिलती ना ये प्यार होता, ना मैं उससे मिलती ना इकरार होता। କହୁଥିଲି ବାଟରେ ଅନାଅନି ହେଇଗଲୁ, ସେଠୁ ଅନାଅନି ହଉନୁ ପ୍ରେମ ହେଇଗଲା। କହିଲା ଏଗୁଡ଼ା ପ୍ରେମ ନୁହେଁ, ଏହା ପ୍ରେମର ପରଭର୍ଟେଡ ରୂପ। ପ୍ରେମ କୋଉଠୁ ଆରମ୍ଭ ହୁଏ? ଏଗୁଡ଼ା ତ ମାନବ ପ୍ରେମ ବି ନୁହେଁ, ନିମ୍ନ ମାନବିକ ପ୍ରେମ। ଏଗୁଡ଼ାର କିଛି ଅର୍ଥ ହିଁ ନାହିଁ, ଯାହାର ଅର୍ଥ ନାହିଁ ନା ମୁଁ ଜାଣିଛି ନା ଜାଣିଛି, ନା ମୋ ବାୟୋଡାଟା ଆପଣଙ୍କ ପାଖରେ ଅଛି ନା ଆପଣଙ୍କୁ ମୁଁ ଚିହ୍ନିଛି। ବାଟରେ ଯାଉ ଯାଉ। ତେଣୁ ଆଜିକାଲି ସଂସାରରେ ଯେତେ ମାକ୍ସିମମ୍ ଅସୁବିଧା ହଉଛି କଣ ନା ଏଇଥିରୁ ନ ଜାଣିକରି ହେଇଯାଇଛି। ତେଣୁ ଆତ୍ମଦାନ ଦ୍ୱାରା ବିନା କୌଣସି ପ୍ରେମ ସମ୍ଭବ ନୁହେଁ। ମାନବ ପ୍ରେମରେ ସ୍ୱାର୍ଥପରତା ଥାଏ ଆଉ ଦାବି ଥାଏ। ଏଇ ସବୁ ଯୋଗୁଁ ହଉଛି କଟୁ ସ୍ୱାଦ। କିଛି ସମୟ ମଜା ଲାଗିବ, ଆଖି ଗୁଡ଼ା ସବୁ ଯାକ ଲାଲ ଲାଲ ଦେଖାଯାଉଥିବ, ଚଷମା ପିନ୍ଧିସାରି ଲାଲିଆ ଆଖି। ତାପରେ କିଛି ସମୟ ପରେ ଯାଇକିରି ପହଞ୍ଚିଲା ବେଳକୁ ଦୁନିଆଟା ବଦଳି ଯାଇଥିବ, ପାଦ ତଳର ମାଟି ଗୁଡାକ ଖସି ଯାଇଥିବ, ଉପରର ଘୁମନ୍ତ ଆକାଶଟା ତଳକୁ ଖସି ପଡିବା ଆରମ୍ଭ କରିବ। ସେତେବେଳକୁ ନେଢି ଗୁଡ କହୁଣିକି ଚାଲି ଯାଇ ସାରିବନି, କିନ୍ତୁ ତାପରେ ଗୋଟେ ଅପବିତ୍ରତାକୁ ନେଇକରି ଭୂମି ଉପରେ ଠିଆ ହେଇ ଏକ ଅପୂର୍ଣ୍ଣ ସ୍ୱର୍ଗର ପ୍ରତୀକ୍ଷିତ ସ୍ୱର୍ଗର କଳ୍ପନା କରିବା ଯାହା, ଇଏ ହଉଛି ସେଇଆ। ତେଣୁ ଅନ୍ତତଃ ବୁଝିବା ପୂର୍ବରୁ ଅନେକ ସମୟ ଭାବି ପଡିବ।
ଆତ୍ମଦାନ ବିନା କୌଣସି ପ୍ରେମ ସମ୍ଭବ ନୁହେଁ, କାରଣ ମାନବ ପ୍ରେମ ସିଏ ହେଉଛି ଦିବ୍ୟ ପ୍ରେମ, ସେଥିରେ ଆତ୍ମଦାନ କରିବାକୁ ପଡ଼ିବ। କିନ୍ତୁ ମାନବ ପ୍ରେମରେ ସବୁବେଳେ ସ୍ୱାର୍ଥପରତା ଥାଏ ଆଉ ଦାବି ଥାଏ, ତାର ସ୍ୱାଦ ବହୁତ ବିଟର। କିନ୍ତୁ ଡିଭାଇନ ପ୍ରେମ ଆପଣମାନେ ଶୁଣିଛନ୍ତି, ଅନେକ ପ୍ରେମ ଉପରେ ଆଲୋଚନା ଶୁଣିଛନ୍ତି ଆପଣ, କେବେ ଆପଣଙ୍କୁ ଧୋକା ଦେବ ନାହିଁ। You have to understand, କ'ଣ କରିବାକୁ ପଡ଼ିବ? ଓନ୍ଲି ପାଥ୍, ଯୋଉ ଏକମାତ୍ର ପାଥ୍ ହଉଛି କ'ଣ? ଇଗୋକୁ ପୁରା, ଅହଙ୍କାରକୁ ପୁରା ଉଚ୍ଛେଦ କରିବାକୁ ପଡ଼ିବ। No place, no place for ego. ତାକୁ କହିବେ ତୋର that time, your time has gone, ତାକୁ ବାହାର କର। ଅହଙ୍କାର, ସାମାନ୍ୟତମ ଅହଙ୍କାର ଥିଲେ ମଧ୍ୟ ସେ କେବେ ସମ୍ଭବ ନୁହେଁ। ଅହଙ୍କାରକୁ ଚିହ୍ନିବା ବି ବହୁତ କଷ୍ଟ। ତେଣୁ ସେ ଅହଙ୍କାରକୁ ଧରିକି ଆମେ ବସିଛୁ, ନିଜେ ବର୍ବାଦ ହେଇସାରିଛୁ, କାରଣ ଅହଙ୍କାର ଆମକୁ ମାଡ଼ି ବସିଛି, ଯୋଉଥିରେ କି କ'ଣ ହଉଛି ନା ଭଗବାନଙ୍କ ପାଇଁ ସ୍ଥାନ ନାହିଁ, ସାଧନାର ଅ ଆ ବି ମଧ୍ୟ ସେଥିରେ ନାହିଁ, ଚିହ୍ନିତ ହଉନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ସେସବୁ ଜିନିଷକୁ, ଅହଙ୍କାରକୁ ପୁରାପୁରି ଫୋପାଡ଼ି ଦେବାକୁ ପଡ଼ିବ। ଏଇ ହଉଛି ସାଧନାର ପଥ। ଯାଉଛୁ ମାନେ ଇନିସିଆଲି ଏଇ ସବୁ ଜିନିଷ ପ୍ରସ୍ତୁତି କରିକିରି ଯିବେ। ସାବିତ୍ରୀ ଲାଇଫ ଡିଭାଇନ ତ ସେ ତ ବଡ ବଡ କଥା, ସେ କେମିତି ହେବେ, ସେ ତ କଣ ରାସ୍ତା, ସେ ତ ଅଲଗା ରାସ୍ତା। ୟାକୁ ଆଗେ ଏଇ ଜିନିଷ କଲେ ଆମେ ଯାଇକରି ଆଗେ ମାନେ ଯୋଗ୍ୟ ହବୁ। ଟିକେଟ କରିବା, ମନସ୍ଥ କରିବା, ପଇସା ଯୋଗାଡ଼ କଲେ ତାପରେ ଆମେ କଣ କରିବା ନା ପଣ୍ଡିଚେରୀ ଯିବା, ସେଠି ସାଧନା କଣ କରିବା ସେ ତ ଅଲଗା କଥା। କିନ୍ତୁ ମୂଳରୁ ତ ମାନେ ଭାବିବି ନାହୁଁ, ଘରେ ଶୋଇ ଉଠିବି ନାହୁଁ, ଘରେ ଶୋଇକିରି ରହିଛୁ। ତାପରେ କହୁଛନ୍ତି, "If you want to change the world, try to change yourself." ପୃଥିବୀଟା ଏମିତି ଅଟୋମେଟିକାଲି ବଦଳିଯିବ ନାହିଁ। ବଦଳିବ କେତେବେଳେ ନା ଯେତେବେଳେ ସୁପରମ୍ୟାନ, ଯେତେବେଳେ ନେଚରର କିଙ୍ଗ ହେଇକିରି ଆସିବେ, ପହଞ୍ଚିବେ, ତାଙ୍କ ଦିବ୍ୟ ଉପସ୍ଥିତିରେ ପୃଥିବୀଟା, ଆର୍ଥ ଗ୍ରୋଜ କଣ, his presence shall transfigure the matter's world. When the Superman is born as the nature's king, his presence shall transfigure the matter's world. Automatically ସେଟା ହେଇଯିବ, ସେଥିପାଇଁ କିଛି ସନ୍ଦେହ କରିବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଆଉ ଗୋଟେ ସମୟ ଯଦି ଆପଣ ବଦଳାଇ ଦେଇପାରିବେ, ଯୋଉ ଆଲୋଚନା ହଉଥିଲା ସେଦିନ ଶନିବାର ଦିନ କ୍ଲାସରେ ବସିଥିଲେ ଯଦି ଆପଣମାନେ ସବୁ ଯୋଉ ଇଏ କ୍ଲାସରେ ରାତି 8ଟାରୁ, earth grows unexpectedly divine, condition ହଉଛି ଏଇ କଣ୍ଡିସନ କରିବାକୁ ପଡିବ। କିନ୍ତୁ ଏଠି ମଧ୍ୟ କହୁଛନ୍ତି କଣ? If you want to change the world, try to change yourself. ମୁଁ ତ ନିଜେ ବଦଳି ପାରୁନି, ମୋର ତ କିଛି ହେଇନାହିଁ, ମୋ ଭିତରେ ଅହଙ୍କାର ଯାଇନାହିଁ, ମୁଁ ତ ସେଇ ହତାଶା ଭିତରେ ବୁଲି ରହୁଛି, କେବଳ ଭାଷଣ ଦଉଛି, ଏସବୁ ଜିନିଷ ବ୍ୟତୀତ କିଛି କାମ ନାହିଁ। ତେଣୁ କଣ କରାଯିବ? ବଦଳିବାଟା ହିଁ ଏଇଆ। ଏଇ ଜିନିଷର ଅବସ୍ଥା ହଉଛି ଏଇଭଳି ଅବସ୍ଥା। କାଲି ଗୋଟେ କ୍ଲାସ, କାଲି ଗୋଟେ ଥିଲା ବଡ ଫଙ୍କସନଟା ଥିଲା, ସେଥିରେ ଜଣେ ସାଧାରଣ ଲୋକ ଯାଇକରି ଭାଷଣ ଦେଇ ସାରିଲା ପରେ ପଚାରୁଛନ୍ତି, କୃଷ୍ଣଙ୍କ ଉପରେ ପଚାରୁଛନ୍ତି, ପ୍ରେମ ଉପରେ କୋଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ଉତ୍ତର କେହି ସେମାନେ ଦେଇପାରୁନାହାନ୍ତି। ତେଣୁ ତାପରେ ସେଠୁ ଆସି ଆଉ ଜଣେ ପଚାରୁଛନ୍ତି, ଅନ୍ୟ ଜଣେ ଜଗନ୍ନାଥ ସଂସ୍କୃତିର ଲୋକଟିଏ ମତେ ଆସି ପହଞ୍ଚୁଛନ୍ତି, କହିଲେ ଆଜ୍ଞା ମତେ ଯଦି ସମୟ ଦେଇଥାନ୍ତେ ମୁଁ ହେଲେ ଟିକେ ଉତ୍ତର ଦେଇଥାନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଆମେମାନେ ଗର୍ବ କରୁଛୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଠାରୁ ଆଉ ବଡ ଜିନିଷ ନାହିଁ। କିନ୍ତୁ ସେ ପ୍ରଶ୍ନ ହଉଛି କଣ, ଆମେ ତା ଭିତରକୁ ଯାଇନୁ, କେବଳ ଦି ପୃଷ୍ଠା ପଢିକିରି ଆଡୁ ସାଡୁ ଦିପଦ କହିଲା ବେଳକୁ ଲୋକ ଆମକୁ ପ୍ରଶ୍ନ ପଚାରୁଛନ୍ତି ଏବଂ ତାକୁ ସମାଧାନ ଆମେ ନ କରିକିରି ଯେତେବେଳେ ଛକିବା ଆରମ୍ଭ କରୁଛୁ, ମିଛ କହୁଛୁ, ସେତେବେଳେ ବାହାର ଲୋକ କହୁଛନ୍ତି ଆଜ୍ଞା ଆମେ ବୁଝେଇଦେବୁ। କିନ୍ତୁ ସେଇ ଲୋକ କଣ କରୁଛନ୍ତି, ଆମର ଯୋଉ ରେକର୍ଡିଂ ଗୁଟା ଯାଉଛି ତାକୁ ସବୁଦିନ ପଢିକିରି 20 ଥର ସେ ପଢୁଛନ୍ତି, ସେ ଆମ ଲୋକ ନୁହେଁ, 20 ଥର ତାକୁ ପଢିକିରି ତା ଦେହରୁ ଚାରି ଧାଡି ଲେଖିକିରି ତାଙ୍କର ମାନେ ଷ୍ଟାଟସରେ ଯାଇକି ସବୁଦିନ ସେ ପଠଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଯାହା ପଢୁଛନ୍ତି ତାକୁ ସେ ପଢିବେ, କାଲି ସକାଳକୁ ଆପଣଙ୍କ ପାଖକୁ ରିମାର୍କ ଆସିବ। କିନ୍ତୁ ଆମେ କଣ କରୁଛୁ ନା ସର୍ଫେସରେ ରହୁଛୁ। ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ କହୁଛି, ଆଜି ବି ଯୋଉମାନେ କ୍ଲାସରେ ଉପସ୍ଥିତ ଅଛନ୍ତି, କାଲି ଯାହାକୁ ଶୁଣିବେ, ତାପରେ ଇଏ ଯୋଉଦିନ ୟୁଟ୍ୟୁବରେ ଯେତେବେଳେ ଯିବ, ଯାହା ବି ହବ, ତାର ଏକମାତ୍ର କଥା ହଉଛି, ଏକମାତ୍ର ସତ୍ୟ ହଉଛି କଣ ନା ଯେତେ ପାରୁଛନ୍ତି ଭିତରକୁ ଯାଆନ୍ତୁ। ଭିତରକୁ ଗଲେ ଏମିତି ବୁଲୁଥିବେ ବୁଲୁଥିବେ, ନା ସାଧନା ହଉଛି ନା ପୃଥିବୀକୁ ବଦଳାଇ ହଉଛି। ତେଣୁ ମା କହୁଛନ୍ତି, ଯଦି ପୃଥିବୀକୁ ବଦଳାଇବାକୁ ଚାହୁଁଛ ତାହେଲେ ନିଜକୁ ପ୍ରଥମେ ବଦଳାଇବାକୁ ପଡୁ ଯାଅ। ଯେଉଁମାନେ ଇଗୋଇଷ୍ଟ, ଅହଙ୍କାରୀ, ସେମାନଙ୍କୁ ଦୁଃଖ କଷ୍ଟ ସାମ୍ନା କରିବାକୁ ହୁଏ ନ୍ୟାଚୁରାଲି, ଆଉ କିଛି ଅଲ୍ଟରନେଟିଭ ଉପାୟ ନାହିଁ। ମୁଁ ହେଲା ନା, ମତେ ଦେଲେ ନାହିଁ, ମୁଁ ଛାଡ଼ିବି ନା, କଣ ଦରକାର? ଦୁନିଆରେ ସବୁ ଯାଉଛି, ଗୋଟା ଫ୍ଲୋ ଯାଉଛି, ତୁମେ ଯାଅ ନା, ତୁମେ ଯାଉଛ ତୁମ ମିଶନ ନେଇକରି, ସେମାନେ ଯାଉଛନ୍ତି ସେମାନେ ମିଶନ ନେଇକରି। ତୁମେ ଯାଉଛ, କାହା ସହିତ ମିଶିବା ଦରକାର ନାହିଁ। ସବୁବେଳେ ଅନ୍ତସତ୍ତା, ଅନ୍ତଜୀବନ ଭିତରେ ରହିବାକୁ ଚେଷ୍ଟା କର। ତେଣୁ ଯେତେବେଳେ ହୋ ହା ହଉଛି ସେ ତୁମକୁ ବାଧିବ ନାହିଁ, କି ଯୋଉଠି ଲୁହ ଯାଉଛି, ଯେତେବେଳେ ଯୋଉଠି ଉଲ୍ଲାସ ତା ମଧ୍ୟ ଛୁଇଁବ ନାହିଁ, କି ଯୋଉଠି ଲୁହ ଝରୁଛି ସେଥିରେ ମଧ୍ୟ ତୁମେ ବିଧୌତ ହବ ନାହିଁ। ତେଣୁ ଚାଲିବାକୁ ପଡିବ କଣ କରିବା ପାଇଁ ନା ତାରି ଭିତରେ ଯୋଉମାନେ ଅହଙ୍କାରୀ ଥାଆନ୍ତି ସେମାନେ କରିପାରିବେ ନାହିଁ। ଏମାନେ କରିଦେଲା, ଏମିତି କରିଦେଲା, କଣ କରିଦେଲା, ଅସୁବିଧା କଣ ଅଛି? ଯୋଉଟା ଧୀରେ ଧୀରେ ଏଗୁଡ଼ା ସବୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, yoga is not a surrender is a thing not done in a day. ଗୋଟାଏ ଦିନରେ ହବ ନାହିଁ। ଇଏ ଯୋଗ ମଧ୍ୟ ଦିନିକିଆ ଯୋଗ ନୁହେଁ। It is ongoing, all life is yoga ବୋଲିକରି କହିଲେ। ଶିକ୍ଷା କରିବା ମଧ୍ୟ all life is education, whole life କଥା କହିନାହାନ୍ତି। ଚାଲିଥିଲା, ଆଜି ଅଛି, ପୁଣି ଆଗାମୀ ଜନ୍ମ ପର୍ଯ୍ୟନ୍ତ ଚାଲିବ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଜାଣିଛନ୍ତି ଗୋଟାଏ ଦିନରେ ହବ ନାହିଁ।
ଯଦି ହେଇଥାନ୍ତା ଗୋଟେ ଜନ୍ମରେ, ତାହେଲେ ସୋଲକୁ ଆଉ ବାରମ୍ବାର ଜୀବନ ଜନ୍ମ ନେବାକୁ ପଡୁନଥାନ୍ତା। ରିବାର୍ଥ ଆପଣ ପଢୁଛନ୍ତି। କିନ୍ତୁ ବର୍ତ୍ତମାନ କହୁଛନ୍ତି କଣ, ଯୋଉମାନେ ଅହଙ୍କାରୀ ସେମାନେ କଣ କରନ୍ତି, ଦୁଃଖ କଷ୍ଟକୁ ସାମ୍ନା କରିବାକୁ ପଡେ। କାରଣ ସେମାନେ କଣ କରୁଛନ୍ତି ଯେ ସେତିକି ବେଳେ ସେ ଦୁଃଖ କଷ୍ଟ ପାଇବ, ତାପରେ ବଦଳିବେ। ଦୁଃଖ କଷ୍ଟ ପାଇବେ, ମାଡ଼ ଖାଇବେ, ବଦଳିବେ କାହିଁକି? ଅଟୋମେଟିକାଲି ସ୍ପଣ୍ଟାନିୟସଲି କାହିଁକି ନ ବଦଳିବେ? କ୍ରାସିଂ ସର୍କମଷ୍ଟାନ୍ସ, ମାଡ଼ ଖାଇବେ, ପଡ଼ିବେ, ଗଡ଼ିବେ, ଏସବୁ ଜିନିଷ କରିବା ଅପେକ୍ଷା ଅହଙ୍କାରକୁ ଛାଡ଼ି ଦେଇକରି ବଦଳିଗଲେ କ୍ଷତି କଣ ଅଛି? ଗୋଟେ ସୁନ୍ଦର ମେସେଜ ମୋର ମନେ ପଡେ ଏଇଠି। କଣ ହଉଛି, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯୋଉ ଯାହା ଦ୍ୱାରା ସବୁ କିଛି କିଣି ମିଳେ। ଆରେ ପୃଥିବୀଟାକୁ କିଣିବା ପାଇଁ ମୋ ପାଖରେ ପଇସା ନାହିଁ, କିନ୍ତୁ ଗୋଟିଏ ଜିନିଷ କଲେ ଆପଣ ପୃଥିବୀଟାକୁ ବିନା ପଇସାରେ କିଣି ଦେଇପାରିବେ। କଣ ନା ବିନମ୍ରତା, ପୋଲାଇଟନେସ୍। ବିନମ୍ରତା ବିନା ମୂଲ୍ୟରେ ମିଳେ। ବିନମ୍ର ନମ୍ର ହେବା ପାଇଁ ପଇସା କଣ ଦରକାର? ଆଉ ଯୋଉ ନମ୍ର ହେଇଗଲା ମାନେ କଣ ହବ ନା ପୃଥିବୀଟା ବଦଳି ଯାଇପାରିବ। ଯେତେବେଳେ ଆପଣ ଯେମିତି ଚିନ୍ତା କରିଥିବେ, ଆଲେକ୍ଜାଣ୍ଡାର ଆଉ ପୁରୁଙ୍କର ଯୋଉ ଯୁଦ୍ଧ ହେଇଥିଲା, ଯୁଦ୍ଧ ସରିଗଲା, ପୁରୁ ହାରିଗଲେ, ଆଲେକ୍ଜାଣ୍ଡାର ଜିତିଗଲେ। ତାପରେ ଆଲେକ୍ଜାଣ୍ଡାରଙ୍କୁ ଯେତେବେଳେ ବନ୍ଦୀ ହେଇକରି ଗଲେ, ଆସି ପହଞ୍ଚିଲେ, ତାଙ୍କୁ ପଚାରିଲେ, ଆଲେକ୍ଜାଣ୍ଡାର ପଚାରୁଛନ୍ତି, ତୁମେ କଣ ଚାହଁ? ମୁଁ ଜାଣିନି ସେ କେଉଁ ଲାଙ୍ଗୁଏଜରେ ଭାଷଣ ଦଉଛି, ଲାଙ୍ଗୁଏଜ କନଭର୍ଟର ଲାଗିଥିବ, କେହି ତାଙ୍କୁ ବୁଝଉଥିବ। ତୁମେ ମୋ ଠାରୁ କଣ ଆଶା କରୁଛ? ନା ରାଜା ରାଜା ଠାରୁ ଯାହା ଆଶା କରେ। କୁଣ୍ଢେଇ ପକେଇଲେ ଆଲେକ୍ଜାଣ୍ଡାର, କହିଲେ ଏଇ ହଉଛି ରାଜତ୍ୱ, ଏଇ ହଉଛି ବୀରତ୍ୱ, ଏଇ ହଉଛି ରାଜତ୍ୱ। କୁଣ୍ଢେଇ ପକେଇଲେ, ତାଙ୍କ ସିଂହାସନ ମୁକୁଟ ଫେରେଇ ଦେଇକି ଚାଲିଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ କଣ ହବ, ଏ କେମିତି କଣ ଯିବାକୁ ପଡିବ, କେମିତି ଆମକୁ ଚେଷ୍ଟା କରିବାକୁ ପଡିବ। ସେଇଭଳିଆ ହେଲେ ଦୁନିଆ ବଦଳିବ। ବିନମ୍ରତା ବିନା ମୂଲ୍ୟରେ ମିଳେ, କିନ୍ତୁ ତା ଦ୍ୱାରା ପୃଥିବୀଟା କିଣି ହୁଏ। ଭାରତରେ ସେ ରହିଗଲେ, ଛାଡି ଦେଇକରି ଚାଲିଗଲେ, ପୁରୁ ରହିଲେ ତାଙ୍କର ରାଜା। ବାଟରେ ଗଲା ବେଳକୁ ସେ ମରିଗଲେ। ନା ସେ ପୃଥିବୀର ସମ୍ରାଟ ହେଲେ, କିନ୍ତୁ ପୁରୁ ଅନେକ ଦିନ ପର୍ଯ୍ୟନ୍ତ ରହିଲେ। ଅନ୍ତତଃ ଇତିହାସ ଆମେ ଆଜି ପଢୁଛୁ ଯେ ଇତିହାସର ପୃଷ୍ଠା ଉପରେ ଏଇ କଥା ଲେଖା ହେଇଛି। ତାପରେ କହୁଛନ୍ତି, ଏ ଜୀବନ କାଳରେ ଯାହା ଆୟତ୍ତ ବା ବିଜୟ ଲାଭ କରାଯାଇପାରେ ନା, ଆଫ୍ଟର ଡେଥ୍ ମଧ୍ୟ ପାଇ ହବ ନାହିଁ। ତେଣୁ ମରିଯିବାକୁ ଯଦି କିଏ ଜଣେ ଭାବୁଥିବେ, ଆଜି ମଧ୍ୟ ଇଂରାଜୀରେ ଦିଟା ଯାଇଛି, ଇଂରାଜୀର ଦିଟା, ଆପଣମାନେ ତ ଇଂରାଜୀରେ ଓଡ଼ିଆରେ ଶତାଧିକ ଶୁଣିଛନ୍ତି ଆଲୋଚନା। ଡେଥ୍ ଆଉ ଇମୋର୍ଟାଲିଟି ଉପରେ ତିନିଟା କ୍ୟାସେଟ୍ ଯାଇଛି, ସେ ବୋଧେ କାଲି ରେକର୍ଡିଂ କାଲି ଆଡ଼କୁ ଆସି ପହଞ୍ଚିବ। ଦିଟା ଡେଥ୍ ଉପରେ, ଗୋଟେ ଇମୋର୍ଟାଲିଟି ଉପରେ ଆସିଛି। ତେଣୁ ତାକୁ କହୁଛନ୍ତି କଣ ନା ଆମେ ମରିଗଲେ ପରେ ବୋଧହୁଏ ଆସିଯିବ, ସବୁ ଯାକ କରିବ। ଆପଣମାନେ ଅନେକ ପଢିଛନ୍ତି, ତେଣୁ ମୃତ୍ୟୁ ଉପରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଶତାଧିକ ରେକର୍ଡ କେବଳ ମୃତ୍ୟୁ ଉପରେ, କେବଳ 40ଟା 38ଟା ରେକର୍ଡିଂ କେବଳ ଶୁଣିଛନ୍ତି ମିଷ୍ଟ୍ରି ଅଫ ଡେଥ୍ ଉପରେ ଶୁଣିଛନ୍ତି, ଏସବୁ ଜିନିଷ ଶୁଣିଛନ୍ତି। ତେଣୁ ତା ଆଡ଼କୁ ଯିବା ନାହିଁ। ତେଣୁ କହୁଛନ୍ତି କଣ ହଉଛନ୍ତି, ଏଇ ଯୋଉ ମୃତ୍ୟୁ, ଜଣେ ଭାବେ ମରିଗଲା ପରେ ବୋଧହୁଏ କିଛି ହବ, କିଛି ହବ ନାହିଁ। ବ୍ୟାଙ୍କରୁ ଲୋନ କରିଛ, ସୁଝିବାକୁ ପଡିବ। ତମେ ନହେଲେ ତମ ପୁଅ ସୁଝିବ। ତେଣୁ ସୁଝିବାଟା ସ୍ପଷ୍ଟ। ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଝିବ, ସିମ୍ପଲ ଇଣ୍ଟରେଷ୍ଟରେ ନୁହେଁ କି ମାଗଣା ସେମିତି ବ୍ୟାଙ୍କ ଆପଣଙ୍କୁ ଛାଡ଼ିଦେବ ନା। ସେମିତି ୱର୍ଷ୍ଟ କେସ୍ରେ ଗୋଟେ ଗୋଟେ ସମୟରେ ଛାଡ଼ିଦିଏ, କିନ୍ତୁ ଏଥିରେ ଛାଡ଼ିବାକୁ ପଡ଼ିବନି। ୱର୍ଷ୍ଟ କେସ୍ରେ କେତେବେଳେ କଣ କରେ ନା ଛୋଟିଆ ଛୋଟିଆ ଗଭର୍ଣ୍ଣମେଣ୍ଟ କଣ କରେ, ଦୟା କରେ। କାରଣ ସେ ଦେଖୁଛି ଜଣେ ଲୋକ 1000 କୋଟି ଟଙ୍କା ଲୋନ ନେଇଛି, ମାନେ 10 କୋଟି ଲୋକ 1000 କୋଟି ଟଙ୍କା ନେଇଛନ୍ତି, ମାନେ 10,000 ଲୋକ ନେଇଛନ୍ତି। ତେଣୁ ସେ କେସ୍ରେ କଣ କରିବ ଗଭର୍ଣ୍ଣମେଣ୍ଟ, ଇମୋସନ ଡ୍ର କରିବା ପାଇଁ ସେ ଯୋଉ ଛୋଟିଆ ଛୋଟିଆ ଲୋନ ଗୁଡାକୁ ଲୋନ ଛାଡ଼ିଦିଏ। କିନ୍ତୁ ବଡ ଲୋନ ଯୋଉମାନେ ନେଇଥାନ୍ତି ସେମାନଙ୍କର ଆଉ ଖସିବାର ନାହିଁ। ତାଙ୍କର ଇଏ ପଇସା ଯାହା ଛଡା ହେଲା ତାଠାରୁ ଜବରଦସ୍ତି ଆଦାୟ କରାଯିବ, ତାର ଜାଗା ବିକ୍ରି ହବ, ଅକ୍ସନ କରାଯିବ, ଏସବୁ ବିଭିନ୍ନ ପ୍ରକାର ଯିବ। ଠିକ ସେଇଭଳିଆ ଛୋଟିଆ ଛୋଟିଆ ଯିଏ ଭୁଲ କରୁଛନ୍ତି, ଛୋଟ ଅହଙ୍କାର, ସେମାନଙ୍କ କଥା ଛାଡ଼ନ୍ତୁ। ଯୋଉମାନେ ସବୁ ଆଗରେ spiritual ego is the worst ego. ଇଏ ତ ଅର୍ଡିନାରୀ ଇଗୋ ଭିତରେ ଯିଏ ବଞ୍ଚିଛନ୍ତି ତା କଥା, ଏକ୍ସଟର୍ନାଲ ଇଗୋ ତା କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଅହଙ୍କାର ଭଳିଆ ଅହଙ୍କାର କିଛି ନାହିଁ। ମୁଁ ବଡ, ମୁଁ ଏସବୁ ଜିନିଷ, ମୁଁ ଭାଷଣ ଦଉଛି, ମୁଁ ଦଉଛି, ଭାଷଣ ଦେଇ ସାରିଲା ପରେ ଯାଇକରି ଆମର ବି ସବୁ ସେ ରୋଗ ଅଛି। ତେଣୁ ଆପଣମାନଙ୍କୁ କଣ ଆଉ କୁହାଯିବ? ତେଣୁ ଆମେ ବି ମଧ୍ୟ ସେଥିରେ ନିଜକୁ ବଦଳାଇବା କଥା। ଆପଣମାନଙ୍କୁ କହିଲେ କଣ ହବ? ଭାଷଣଟା ଭଲ ଲାଗିଲା ନା, ଆଜି ଏମିତି ହେଇଥିଲା ନା? ହଁ। ତେଣୁ ମୁଁ ଯୋଉ ଖାଇବା ପିଇବା କରିଥିଲି, ଖାଇବା ଟେଷ୍ଟ ଭଲ ହେଇଥିଲା ନା? ହଁ। ଯୋଉ ଲୋକମାନେ ସବୁ ଆସିକରି ପହଞ୍ଚୁଥିଲେ ସବୁ ହେଇଥିଲା ନା? ହଁ। ବକ୍ତାମାନଙ୍କୁ କାରରେ ଆଣିଥିଲେ, କିଏ କିଛି ଆଉ ଦୁଃଖ କରିନାହାନ୍ତି? ଏଗୁଡାକ ଏସବୁ ଜାଣୁଛନ୍ତି, ଆଉ ବୁଝିବା ଦରକାର ନାହିଁ। ସବୁ ଦିନ ସବୁ ମୁହୂର୍ତ୍ତର କଥା। ମୋ ଘରେ ଆଜି 100 ଲୋକ ଖାଇଲେ, କେହି କୁଆଡ଼େ ଯାଇନଥିଲେ, ଯାହା ହଉ 100 ଲୋକ ଆସିକରି ଖାଇକରି ଗଲେ। ଚିନ୍ତା କରି ଦେଖନ୍ତୁ, ଏମିତି ଅନେକ ଲୁପ୍ତ ଆକାରରେ 10,000 ପ୍ରକାରରେ ଜାଗାରେ ଅହଙ୍କାର ଆମ ପାଖକୁ ଆସୁଛି। ଆମେ ଖୋଜିଲେ, ସମସ୍ତେ ଯଦି ମିଶିକିରି ଖୋଜିବା, 10 ପ୍ରକାର ଖୋଜିକିରି ପାଇବା ନାହିଁ। ଅନ୍ୟ ଗୁଡାକ କୋଉଠି ରହୁଛି ପ୍ରଚ୍ଛନ୍ନ ବିଭର ଭିତରେ ଖୋଜିବା, ପାଇବା, ଫୋପାଡ଼ିବା କଥା ବୁଝନ୍ତୁ, ଆଗେ ବୁଝନ୍ତୁ ସେ ଜିନିଷ କଣ, ତାପରେ ଆମେ ଆଗକୁ ଯିବା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏ ଜୀବନରେ ଯାହା ଆୟତ୍ତ କରାଯାଇ ପାରୁନି ବା ଯାହା ଉପରେ ବିଜୟ ଲାଭ କରାଯାଇ ପାରୁନି, ମୃତ୍ୟୁ ପରେ ତାହା ପ୍ରାପ୍ତ କରାଯାଇ ପାରିବ ନାହିଁ। ଏ ସ୍ଥୂଳ ଜୀବନ ହିଁ ଅଗ୍ରଗତି ଏବଂ ଉପଲବ୍ଧିର ଏକ ପ୍ରକୃତ କ୍ଷେତ୍ର। ତେଣୁ ଏ ଯୋଉ ସ୍ଥୂଳ ଜୀବନ ଆମ ପାଖରେ ରହିଛି, ତାରି ଭିତରେ ବଞ୍ଚିଛନ୍ତି, ସେଇଟାକୁ ବୁଝି ଦେଖନ୍ତୁ, ପ୍ରକୃତରେ ତାହା ହିଁ ହଉଛି ଜୀବନର ବାସ୍ତବ କ୍ଷେତ୍ର, ଅନ୍ୟ କିଛି ନୁହେଁ। ତାକୁ ଅନୁମାନ କରିବା କଥା, ତାକୁ ବୁଝିବା କଥା, ଭୁଲିବା କଥା ନୁହେଁ। ତାପରେ କହୁଛନ୍ତି, ଆଚ୍ଛା, ଭଗବାନଙ୍କ ସହ ମିଳନରେ ଯେଉଁ ନିଶା, ସୁରାପାନ ଠାରୁ ନିଶା ଠାରୁ ମଧ୍ୟ ତାହା ଅଧିକ ଆନନ୍ଦ ଏବଂ ଉନ୍ମାଦନା ଦିଏ।
ଅନେକ ଲୋକ କଣ କରନ୍ତି ନା ମଦ ପିଅନ୍ତି, ଏ କରନ୍ତି ସେ କରନ୍ତି। ଆମ ତ ମନା ବନ୍ଦା, ମାନେ ସମ୍ପୂର୍ଣ୍ଣ ମନା, ପଲିଟିକ୍ସ ମନା, ମଦ ମାଂସ ମନା, ସ୍ମୋକିଂ ମନା, ନ୍ୟୁଜ ପେପର ପଢିବା ମନା, ଅନେକ ଜିନିଷ ଆମ ପାଇଁ ଏସବୁ ଜିନିଷ ଆମର ପ୍ରୋହିବିଟେଡ। ତେଣୁ ହୁଏତ ସବୁ ଯାକ ସତ୍ୟ ନୁହେଁ, ହୁଏତ ଆମେ ଟିକିଏ ଆ ଭିତରୁ ଦୂରେଇକରି ରହିବା କଥା ରହୁଛୁ। କିନ୍ତୁ ଏଠି କହୁଛନ୍ତି କଣ ନା ସିଏ ଯୋଉ ଯଦି କାହାରି ସେମିତି କିଛି ନିଶା ଥିବ, ତେଣୁ ସେ ନାଚୁରାଲି ତାକୁ ଭଲ ପାଉଛି, ସେ ତାକୁ ଯୋଉ ସମୟରେ ଆସିକରି ମଦ ମାନେ 50 ଟଙ୍କା ଜିନିଷକୁ ଯୋଉ ସମୟରେ ବନ୍ଦ ହେଲା କରୋନା ଟାଇମରେ 500 ଟଙ୍କା ଲେଖି ଦେଇକି ବ୍ଲାକ୍ ହେଇକରି ବିକ୍ରି ହେଲା, ଲୋକ ତାକୁ ଆଣୁଥିଲେ, ତାକୁ ଛାଡି ବଞ୍ଚି ପାରୁନାହାନ୍ତି। ଏସବୁ ଜିନିଷ ହବା କଥା ହଉଛି, ସ୍ୱାଭାବିକ ଜିନିଷ ହଉଛି। ତେଣୁ ସେଥିରୁ ସିଏ କିଛି ଆନନ୍ଦ ପାଉଛନ୍ତି, ମଦ ଗଞ୍ଜେଇ ଚରସ ଏସବୁ ଖାଇକରି କିଛି ଆନନ୍ଦ ପାଉଛନ୍ତି। କିନ୍ତୁ ଲେଖୁଛନ୍ତି ସିଏ ନିଶା ଠାରୁ ଆଉ ଗୋଟିଏ ବଡ ନିଶା ଅଛି, କୋଉଟା ନା ଭଗବାନଙ୍କ ସହିତ ମିଳିବା ଜନିତ ମିଳନ ଜନିତ ନିଶା। ତେଣୁ ସେ କଣ କରୁଛନ୍ତି, ସେଇ ଯୋଉ ନିଶା ତାହା ସୁରାପାନ ବା ମଦ୍ୟପାନ ଠାରୁ ମଧ୍ୟ ଅଧିକ ଆନନ୍ଦ ଏବଂ ଉନ୍ମାଦନା ଦିଏ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ମୁଁ ଭଗବାନଙ୍କ ସହିତ ମିଳିବା ଜାଣିନାହିଁ, ଭଗବାନଙ୍କ ସହିତ ଜାଣିନାହିଁ। ସେଇ ଯୋଉ କଥା ମୋର ମନେ ପଡେ, ଆପଣମାନଙ୍କୁ କହିଥିବି କି ନାହିଁ, ଯେମିତି କହୁଛନ୍ତି ଜଣେ ଲୋକ କହିଲେ ମୋର ବ୍ରୋଙ୍କାଇଟିସ୍ ଥିଲା, ମୋର ଦିଲ୍ଲୀର ସେ ଲୋକ ସାଧକ ଜଣକ ଆସି କହୁଛନ୍ତି ଦିଲ୍ଲୀରେ ଚା ପିଇବା ସେ ଅଭ୍ୟାସ ଆମର ବହୁତ ଗୁଡାକ ଥିଲା। ତେଣୁ ଯେତେବେଳେ ମୁଁ ଏପଟକୁ ଆସିକରି ପହଞ୍ଚିଲି, ସାଉଥ ଇଣ୍ଡିଆରେ ଆସିକରି ପହଞ୍ଚିଲା ବେଳକୁ କଫିଟା ବହୁତ ମିଳେ, ଆପଣମାନେ ଜାଣିଛନ୍ତି ଯୋଉ କୋଇମ୍ବାଟୁର ଏରିଆ ସେପଟ ସବୁ ଇଏ ପାଖରେ କଫି ଚାଷ ବହୁତ ହୁଏ, ଆପଣ ଜାଣିଛନ୍ତି ଭଲ ଭାବରେ ସାଉଥରେ କଫି ଚାଷ ଏସବୁ ଜିନିଷ ସବୁ ଅଛି। ତେଣୁ ତାପରେ କଫି ଟିକେ ଟିକେ ଅଭ୍ୟାସ ହେଲା। ଟ୍ରେନରେ ଆସିକରି ପହଞ୍ଚୁ ପହଞ୍ଚୁ ମୁଁ ଆରମ୍ଭ କଲି, ଟ୍ରେନରେ ଆସିକରି ପହଞ୍ଚୁ ପହଞ୍ଚୁ ରାତିରେ ଶୋଇଛି, ହଠାତ୍ ନିଦ, କାହାର ଡାକରେ ନିଦ ଭାଙ୍ଗିଗଲା। ସେ କହୁଛି କଫି, ଏମିତି ସେ ଲେଖୁଛନ୍ତି ହେଇକି ଲଗେଇ ଦେଇଛନ୍ତି, ପୁରା ମାଇଲିଏ ଖଣ୍ଡ ପର୍ଯ୍ୟନ୍ତ ଲଗେଇ ଦେଇଛନ୍ତି କଫି। ସେଠୁ ଏମିତି କହିଲା, ତ ମୁଁ କିନ୍ତୁ ଜାଣିନଥିଲି ତାଙ୍କର ସେ ହଉଥିଲା କଣ ମାନେ ବ୍ରୋଙ୍କାଇଟିସ୍ ଯୋଉ ଇଏ ରୋଗ ରହୁଥିଲା ବହୁତ ଦିନ, ଥଣ୍ଡା ଫଣ୍ଡା ଏଠୁ ସବୁ। ସେ ସେଠୁ କଣ କଲା, ଧୀରେ ଧୀରେ ପିଇବା ଆରମ୍ଭ କଲେ। ପିଇବା ତାଙ୍କ ଷ୍ଟୋରି କହୁଛନ୍ତି ସାଉଥ ଇଣ୍ଡିଆରେ କେମିତି କଣ ଯାଇକି ଜଣଙ୍କ ଘରେ ଗେଷ୍ଟ ହେଲେ, ସିଏ ସବୁ କଫି ପିଇବାକୁ ଦେଲା। ଇଏ ଭାବିଲେ ମୁଁ ମାନେ ବେଶୀ ପିଇବି, କିନ୍ତୁ ସେ ଗୋଟିଏ କପ୍ ଦେଲେ ସନ୍ତୁଷ୍ଟ ହେଲେ ନାହିଁ। ତାପରେ କହୁଛନ୍ତି ମୁଁ ଜଣେ ତ ପଞ୍ଜାବୀ ଲୋକ, ଦିଲ୍ଲୀରୁ ଆସିଛି, ମୋର ଗୋଟେ ଅହଙ୍କାର ଅଛି, ମୁଁ ତାଙ୍କୁ ମାଗି ପାରିବିନି। କିନ୍ତୁ ଆଉ ସମ୍ଭାଳି ନ ପାରିକି ଲୋଭ ମାଗିଲେ, ପୁଣି କଫି ଦିଆହେଲା। ସେଠୁ ଯାହା ହଉ ସେଠୁ କଫି ସହିତ ଆକ୍ୱେଣ୍ଟେଡ ହେଇଗଲେ, ଆଗରୁ ଯେମିତି ଟି ସହିତ ଆକ୍ୱେଣ୍ଟେଡ ହେଇଗଲେ। ଦିନେ ଯାଇକିରି ମାଙ୍କ ପାଖରେ ଯାଇକିରି ପହଞ୍ଚୁଛନ୍ତି, ମାଙ୍କୁ ପଚାରୁଛନ୍ତି, ମା which is better, tea or coffee, କୋଉଟା ପ୍ରସିଦ୍ଧ, କୋଉଟା ନିଆଯାଇପାରିବ? ମା ସାଙ୍ଗେ ସାଙ୍ଗେ ତାକୁ କହୁଛନ୍ତି, you may take anything, tea or coffee, no problem, but both are slow poisons. ଏକାଥରେ ମାରୁନି, ଧୀରେ ଧୀରେ ମାରିବ। ଏ ହଉଛି କଣ ନା ସ୍ଲୋ ପଏଜନ। ଏଇ କଥା ଜାଣି ସାରିଲା ପରେ ସେ ମୁଣ୍ଡ ପିଟି ଦଉଛନ୍ତି। ପାର୍ଥକ୍ୟ ହଉଛି, କହିବାର ଉଦ୍ଦେଶ୍ୟ ହଉଛି କଣ ନା କାହାକୁ ଯାଇକିରି କହୁଛନ୍ତି ନା ଭଗବାନଙ୍କୁ ଯାଇକିରି କହୁଛନ୍ତି। କଣ କହୁଛନ୍ତି, ଚା ପିଇବି ନା କଫି ପିଇବି? ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ମେସେଜଟି ଆପଣ ପଢିଛନ୍ତି ତା ଭିତରେ କଣ ନା ସୁରାପାନ ମଦ୍ୟପାନ ଠାରୁ ମଧ୍ୟ ଭଗବାନଙ୍କ ଠାରୁ ଯୋଉ ଆନନ୍ଦ ପାଏ ତାଠାରୁ ଅଧିକ ଆନନ୍ଦ ଅଛି ଭଗବାନଙ୍କ ସହିତ ମିଳନରେ। ଇଏ ଭଗବାନଙ୍କ ସହିତ ଯାଇଛି, ଭଗବାନଙ୍କୁ ପଚାରୁଛି, କିନ୍ତୁ ଭଗବାନଙ୍କ ସହିତ ଭଲ ଭାବରେ ଜାଣିଛି, ଭଲ ଭାବରେ ସମ୍ପର୍କ, କିନ୍ତୁ ଭଗବାନଙ୍କୁ ଯାଇକିରି ପଚାରୁଛନ୍ତି କଣ ନା ମୁଁ ଚା ପିଇବି ନା କଫି ପିଇବି? ଯେମିତି ଆମେ ଭଗବାନଙ୍କ ପାଖରେ ରହିକିରି ପଚାରୁଛୁ କଣ ନା ଚରସ ଗଞ୍ଜା ଭଲ ନା ଭଗବାନଙ୍କ ସହିତ ପୂଜା କରିବା ଧ୍ୟାନ କରିବା ଭଲ। ଥରେ ଚିନ୍ତା କରି ଦେଖନ୍ତୁ କୋଉ ଚେତନାରେ ଆମେ ରହୁଛୁ। ସାଧନା କରିବାକୁ ଯଦି ଆସିକି ଯଦି ହେଇଥାନ୍ତା ତାହେଲେ ଆଜିକାଲି ଅନେକ ଜିନିଷ ଅଛି ସ୍କୁଲର ମଧ୍ୟ, ଇଣ୍ଟିଗ୍ରାଲ ସ୍କୁଲରେ ଓଡ଼ିଶାରେ 700 800 ସ୍କୁଲ ଅଛି, ଆପଣମାନେ ଜାଣିଛନ୍ତି। ରିଲିଫ ସେଣ୍ଟର ତ ଠିକ ମାନେ ବର୍ତ୍ତମାନ ତ ଆଉ ଗଣି ପାରିବେନି ରିଲିଫ ସେଣ୍ଟର, ଆପଣଙ୍କ ପାଖରେ ଠିକ ଭାବରେ ଲିଷ୍ଟ ବି ନାହିଁ। ଆପଣଙ୍କ ଘର ପାଖରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯୋଉଠି ବସିଛନ୍ତି ସେ ଡିଷ୍ଟ୍ରିକ୍ଟରେ ମଧ୍ୟ ରିସେଣ୍ଟଲି ୟାରି ଭିତରେ ସର୍ଟଲି 2-3ଟା ରିଲିଫ ସେଣ୍ଟର ବୋଧେ ମାନେ ତିଆରି ସରିଲାଣି, ସିଏ ବୋଧେ ଆମେ ଶୁଭ ଦେବାକୁ ଯିବା। ସେ ଯାହା ବି ହଉ, କିନ୍ତୁ କଥା ହଉଛି ମେଥଡ ମୂଳରୁ ଜାଣିନାହିଁ। ଶିର ନାସ୍ତି ଶିର ପୀଡ଼ା, ମୋ ତ ପାଦ ତଳର ମାଟି ନାହିଁ, ମୁଁ ଠିଆ ହେବି କେମିତି? ସେ ସବୁ କରନ୍ତୁ, ସବୁ ଗୁଡା କରିବାରେ କିଛି ଅସୁବିଧା ନାହିଁ। ଯିଏ ଯୁଆଡେ ପଣ୍ଡିଚେରୀ ଯାଉ, ପାଠଚକ୍ର କରୁ, ରିଲିକ୍ସ ଯାଉ, ସ୍କୁଲ ଯାଉ, ସବୁ ଅଛି। ବେସିକ ମେଥଡ ଯାହା ଆମେ ପଢୁଛୁ ତାକୁ ଆଗେ ଶିକ୍ଷା କରିବା, ତାପରେ ଆଗେଇବା। ସବୁ ଯାକ ଅଛି ସ୍କୁଲ, ମୁଁ ନଗଲେ କଣ ସ୍କୁଲ ଚାଲିବନି? ମୁଁ ଯଦି ନ ଯିବି କଣ ଭାଷଣ ଦିଆହବ ନାହିଁ? ମୁଁ ଯଦି ନ ଯିବି କଣ ସେଟା ପାଠଚକ୍ର ଚାଲିବନି? ମୁଁ ଯଦି ନ ଯିବି କଣ ରିଲିଫ ସେଣ୍ଟର ପୂଜା ବନ୍ଦ ହେଇଯିବ, ସଜେଇବା ବନ୍ଦ ହେଇଯିବ? କିନ୍ତୁ ସବୁ ଗୁଡାକ ଏ ମେଥଡ ଜାଣନ୍ତୁ, ଜାଣିକିରି ପାଦେ ଯିବା, ନ ଜାଣିକିରି 100 ପାଦ ଯିବା ଠାରୁ ଭଲ। ତାପରେ ପୁଣି ଆସନ୍ତୁ, ଇଗୋ ପୁଣି ଥରେ ଆସିଲା। ଇଗୋକୁ ଅତିକ୍ରମ କରି କାର୍ଯ୍ୟ ଅତି ଦୀର୍ଘ, ଗୋଟାଏ ଦିନରେ ହବ ନାହିଁ, ଅତି ଦୀର୍ଘ ମା କହୁଛନ୍ତି ଯେ ମାନେ କଣ ହଉଛି ରେକରିଂ, ଯେ ଲଙ୍ଗ ମାନେ ହଉଛି ଦୀର୍ଘସ୍ଥାୟୀ, ମାନେ ପୁରା ଦୀର୍ଘାୟୁ, ଅତି ଦୀର୍ଘ, ସମୟ ସାପେକ୍ଷ ଏବଂ କଷ୍ଟକର। ମା କହୁଛନ୍ତି ତୁମର ଦୁଃଖ ମୁଁ ବୁଝିପାରୁଛି। କାହିଁକି ନା ଗୋଟେ ପିଲା ମନେ କରନ୍ତୁ ଆରାମରେ ବସିକିରି ଖାଉଥିବ, ହଠାତ୍ ତାକୁ କହିବେ କଣ ନା ତା ଜ୍ୱର ହେଇଗଲା, ବାବାରେ ନା କଣ ତୁ ଆଉ ଭାତ ଖାଇବୁନି। ପିଲାଟା କହିବ ମୁଁ ମରିଗଲି, କେମିତି ଭାତ ଖାଇବିନି କହିଲୁ।
ବର୍ଷ ସାରା ପିଲାଟା ବସିଛି, କ୍ଲାସ ଫ୍ଲାସ ନାହିଁ, ହଠାତ୍ ତାକୁ କହିବେ ଫେବୃଆରୀ 1ରୁ ସ୍କୁଲ ଖୋଲିବ, ଯା। ତା ମୁଣ୍ଡ ଅବଶ୍ୟ ସେମାନେ ହେଇଗଲେଣି, ଆକ୍ୱେଣ୍ଟେଡ ହେଇଗଲେଣି, ନହେଲେ ସେମାନଙ୍କର ମୁଣ୍ଡ ମାନେ କିଛି ବୁଝିପାରିବ ନାହିଁ। ହେଇ ଯାଇଛନ୍ତି ମାଙ୍କ ସହିତ କୋଉଠି ବୁଲାବୁଲି କରିକି ଆସିକି ପହଞ୍ଚନ୍ତି। ଠିକ ସେଇଭଳିଆ କଣ କହୁଛନ୍ତି, ଇଗୋକୁ ମା ବୁଝିପାରୁଛନ୍ତି କଷ୍ଟ, କାରଣ ରାତିରେ ଯେତେବେଳେ ଶୋଇକିରି ପିଲାଟା, ସେ ଏବେ ଅନଲାଇନ କ୍ଲାସ ହଉଛି, 7ଟା ବେଳ ପର୍ଯ୍ୟନ୍ତ ଶୋଇକିରି ରହୁଛି, 8ଟା ବେଳେ ତା କ୍ଲାସ ଆରମ୍ଭ ହଉଛି। ବର୍ତ୍ତମାନ କ୍ଲାସ ଆରମ୍ଭ ହେଇଗଲା ମାନେ ରାତି 4ଟା ବେଳୁ ତାକୁ ଉଠିବାକୁ ପଡିବ, ତାକୁ ମାକୁ ଉଠେଇ ତାକୁ ପ୍ରସ୍ତୁତ କରିବାକୁ ପଡିବ। ସେଇଥିପାଇଁ ମା ବୁଝିଛନ୍ତି, ହ୍ୟୁମାନ ମଦର ଯେମିତି ବୁଝିପାରୁଛି, ସୁପ୍ରିମ ମଦର ମଧ୍ୟ ଆମ କଥା, ଆମ ମାଙ୍କ କଥା ଜାଣୁଛି। କାରଣ ମା, ମୁଁ ହଉଛି ମୋ ମାର ଛୁଆ, ମୁଁ ମୋର ଛୁଆ ପାଇଁ ମୁଁ ହଉଛି ମା, କିନ୍ତୁ ଭଗବାନଙ୍କ ପାଇଁ ମୋର ତୋର ନାହିଁ, ସମସ୍ତେ ହଉଛନ୍ତି ଭଗବାନଙ୍କର ଛୁଆ। ସେ ବୁଝିପାରିଥିଲେ, ସେ ଜାଣିପାରିଥିଲେ ଏତେ ସହଜ ନୁହେଁ। ଏ ହଉଛି କଣ ନା ଇଗୋକୁ ଅତିକ୍ରମ କରିବା ବଡ ଦୀର୍ଘ ସମୟ ସାପେକ୍ଷ, ଟାଇମ ଟେକିଂ ଆଣ୍ଡ କଷ୍ଟକର, ଡିଫିକଲ୍ଟ ମଧ୍ୟ। ତେଣୁ ସବୁ ଜାଣିକରି ସେ କହିଛନ୍ତି ତମେ କରିପାରିବନି, ତାହା କରିବା ପାଇଁ ଆମେ ଆସିଛୁ। କେବଳ ଗୋଟାଏ ଜିନିଷ କର ନା କଣ? ଆରେ ଆମକୁ ବିଶ୍ୱାସ କର, ଆମକୁ ଦେଇଦିଅ, ଆମେ ଯାହା କହୁଛୁ ତାକୁ ମାନ, ସବୁ ଯାକ ନ ମାନିଲେ ବି ପାଦେ ପାଦେ ମାନ, ତାପରେ ଆମେ ଯେମିତି କରିବା କଥା କରିବୁ। କିଛି ବି ଯଦି ନ କରିବାକୁ ପଡିବ ତାହେଲେ କଣ କରିବ? ଇଏ କରୋନା ତ ମାତ୍ର ଟ୍ରେଲର, ସିନେମା ତ ବାକି ଅଛି। ହଉ, ସ୍ଥୂଳ ଶରୀରରେ ମୋ ପାଖରେ ବସି ଭାରି ସୁନ୍ଦର କଥା କହିଛନ୍ତି, ଅନ୍ୟ ଚିନ୍ତା କରିବା ଅପେକ୍ଷା ମୋ ଠାରୁ ଦୂରରେ ରହି ନିକଟତର ହେବ ଏବଂ ତାରି ଭିତରେ ମିଶିବ, ଏଇ ଜିନିଷ ହିଁ ସତ୍ୟ, ନିକଟତର ହୋଇ ରହିବ। କି ବଢିଆ କଥା କହୁଛନ୍ତି, ପ୍ରଯୁଜ୍ୟ ବୋଧହୁଏ ମାଙ୍କ ପାଇଁ କହିବାକୁ ଗଲେ, କାହିଁକିନା ଆପଣମାନଙ୍କୁ କହିବା ଅପେକ୍ଷା ମତେ କହିବା ଭଲ। ପଣ୍ଡିଚେରୀରେ ରହୁଥିଲି, ଆରାମରେ ରହୁଥିଲି, କୋଉଠି କ୍ରିକେଟ ଖେଳୁଥିଲି, ବୁଲୁଥିଲି, ଏପର୍ଯ୍ୟନ୍ତ ଦିନ ଚିନ୍ତା ନଥିଲା, କୁଆଡେ ଆରାମରେ ବୁଲ, ଆସି ଖାଇ ପିଇଦେଲ, କୁଆଡେ କୁଆଡେ ବୁଲିଲ, ଆସି ଶୋଇଲ, କୋଉଠି ହୋଟେଲ ଖାଇଲ, କୋଉ ଗେଷ୍ଟ ହାଉସ ଶୋଇଲ, ଗଲା ସରିଲା। ସିଏ ଜୀବନ ଥିଲା ଗୋଟେ ଅଲଗା ପ୍ରକାର। ତେଣୁ କଣ ହଉଛି, ହୁଏତ ନୁହେଁ, ନିଶ୍ଚିତ ଭାବରେ କୋଉଠି କିଛି ରହିଲା ସେଠି, ହୁଏତ ଆଉ ମାନେ ସମ୍ଭାବନା ଲଗେଇବନି, ବାସ୍ତବ ସତ୍ୟଟାକୁ ସ୍ୱୀକାର କରିବାକୁ ପଡିବ। ତେଣୁ ସେଠି ରହିକିରି ବାହାର କଥା ଚିନ୍ତା କରିବା ଅପେକ୍ଷା ବରଂ ବାହାରେ ରହିକିରି 24 ଘଣ୍ଟା ମୋ କଥା ଚିନ୍ତା କରିବାକୁ ବେଶୀ। କିନ୍ତୁ ଏକୁ ମଧ୍ୟ କନକ୍ଲୁଜନ ନିଆଯାଇପାରିବ ନା, କାରଣ ଆମେ ଯାହା କହୁଛୁ ସେ ହଉଛି ମାନସିକ ଯୁକ୍ତି। ମାନସିକ ବାସ୍ତବତା ହଉଛି କଣ ନା ଭଗବାନଙ୍କର ଯାହାର ଯୋଉଠି ଆବଶ୍ୟକତା ଥାଏ ପଠେଇ ଦିଅନ୍ତି। ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଭଲ ଭାବରେ ବୁଝିଯିବେ। That also relates me. ଗୋଟିଏ ନାସ୍ତିକ ଥିଲେ, ନାସ୍ତିକ ମାନେ ନ ଆସ୍ତିକ, ନାସ୍ତିକ ଆପଣମାନେ ଜାଣିଛନ୍ତି, ତାଙ୍କର ଭଗବାନଙ୍କ ଦେବତା ମନ୍ଦିର ତାପରେ କିଛି ବିଶ୍ୱାସ ନଥାଏ। By the way ସେ ହଠାତ୍ ଗୋଟାଏ ଦିନକୁ ଗୋଟେ ଅଜଣା ଜାଗାକୁ, ଗୋଟେ ଅଜଣା ଆଶ୍ରମକୁ ଅଜଣା ଭାବରେ ନ ଜାଣିକିରି ଚାଲିଗଲେ। ସେଠି ଯାଇକି ପହଞ୍ଚିଗଲେ, ରହିଗଲେ କିଛି ସମୟ। ସେ ଜାଗା, ସେ ପରିବେଶ, ସେ ଲୋକ, ସେଠିକାର ବ୍ୟବହାର, ସେଠିକାର ଚାଲିଚଳନ, ସେଠି ଯୋଉ ମେଥଡ, ଏଗୁଡ଼ା ସବୁ ତାଙ୍କୁ ବହୁତ ଗଟ୍ ଆଟ୍ରାକ୍ଟେଡ, ଗଟ୍ ଆଲିଓଟ, ବହୁତ ଆକର୍ଷିତ ହେଇଗଲେ। ଆକର୍ଷିତ ହେଇକି ରହିଗଲେ। ଆଉ ବଡ ଆଉ କିଛି ଚିନ୍ତା ନାହିଁ, ସେଇଠି ବୁଲିଲେ, ଖାଇଲେ, ପିଇଲେ, ତାଙ୍କ ସହିତ ମିଶିଗଲେ, ଏକ ହେଇଗଲେ। ସେ ଭୁଲିଗଲେ ଯେ ଯୋଉ ସାଇକିସାଇଜେସନ ଆପଣଙ୍କ କଥା ପଢିଛନ୍ତି, ସିଏ ଭୁଲିଗଲେ ଯେ ସେ କାହିଁକି ଆସିଥିଲେ, ନ ଆସିବା ଲୋକ କାହିଁକି ଆସିଲେ, କେମିତି କଣ ମିଶିଗଲେ, ସେ ସବୁ ଭୁଲିଗଲେ। ଅନେକ ଦିନ ଚାଲିଗଲା, ଯାହା ହଉ ସେ ଧରିନେଲେ ଯେ ଏଇ ଆଶ୍ରମଟି ବୋଧହୁଏ ରହିବା ଜାଗା, ରହିଗଲେ। କିଛି ଦିନ ଚାଲିଗଲା, ହଠାତ୍ କଣ କରିଛି, ଗୋଟାଏ ଦିନ ସନ୍ଧ୍ୟା ବେଳେ ତାଙ୍କୁ ସେ ବାବା ଯିଏ ଆଶ୍ରମର ଚିଫ୍ ଥିଲେ ତାଙ୍କୁ ଡାକିଲେ, by the way got the right, ତାଙ୍କୁ ଡାକିଲେ, ସେ ଯୋଉ ଘର ଭିତରକୁ ଡାକିଲେ। ସନ୍ଧ୍ୟା ହେଇଛି, ମାନେ ଅଳ୍ପ ଟିକେ ଡିମ୍ ଲାଇଟ୍ ଅଛି, ତାରି ଭିତରକୁ ଇଏ ପଶିଗଲେ। କାରଣ ଆଶ୍ରମରେ ସେ ଯୋଉ ଆଶ୍ରମର ଯିଏ ଚିଫ୍ ତାଙ୍କ ସହିତ ସେ ଆକ୍ୱେଣ୍ଟେଡ ହେଇଗଲେଣି, ଆଶ୍ରମ ଜୀବନ ଏସବୁ ସବୁ ମାନେ ଟୋଟାଲ ଏନଭାୟରନମେଣ୍ଟ ଭିତରେ ସହିତ ସେ ଭଲ ଭାବରେ ସମ୍ପୃକ୍ତ। ପଶିଗଲେ, ଯାଇକିରି ପହଞ୍ଚିଲା ବେଳକୁ ଧ୍ୟାନସ୍ଥ ଅଛନ୍ତି ସେ ସ୍ୱାମୀ, ବସିଛନ୍ତି, ଧ୍ୟାନସ୍ଥ ହେଇକି ରହିଛନ୍ତି। ଇଏ ଯାଇକିରି ପହଞ୍ଚିଲେ, ଆଖି ଖୋଲିଲେ, ଦେଖିଲା ବେଳକୁ ସ୍ୱାମୀଙ୍କ ଆଗରେ ଦୁଇଟା ଜିନିଷ ଅଛି, ଗୋଟେ କମଣ୍ଡଳୁ, ଗୋଟେ ହଉଛି ଯୋଉ କଠଉ, ଯୋଉ ଆପଣଙ୍କର ପାଦରେ ଯୋଉ କଠଉ ପିନ୍ଧନ୍ତି, ସେତେବେଳେ ତ ଜୋତା ନଥିଲା, କଠଉ ଥିଲା। ତାକୁ ଦେଖିଲେ, ଏଇ ଦିଟାକୁ ଦେଖି ଦେଇକିରି ସନ୍ନ୍ୟାସୀ ଧ୍ୟାନସ୍ଥ ହେଇଛନ୍ତି, ଇଏ ବସିକି ଦେଖୁ ଦେଖୁ ୟାଙ୍କର ମଧ୍ୟ ପରିବର୍ତ୍ତନ ହେଇଗଲା। ହଠାତ୍ ସିଏ ମଧ୍ୟ ନିଜେ ଟ୍ରାନ୍ସ ଭିତରକୁ ଚାଲିଗଲେ, କାରଣ କିଛି କିଛି ପରିବେଶ ସହିତ ସମ୍ପୃକ୍ତ ସେ ଜାଣିଗଲେଣି। ତାରି ଭିତରେ he went into trance, ତା ଭିତରକୁ ସେ ପଶିଗଲେ ଏବଂ ଜାଣିଗଲେ ଯେ ଇଏ କମଣ୍ଡଳୁଟା ଗତ ଜନ୍ମରେ ମୁଁ ଧରିଥିଲି, ଆଉ ଇଏ ଏଇ ଯୋଉ କଠଉଟା ମୁଁ ପିନ୍ଧିଥିଲି ଏ ଜନ୍ମରେ ନୁହେଁ ବି। ସେ ମନେ ପଡିଗଲା, ଜଳ ଜଳିକରି ଦେଖାଗଲା, ବିଗତ ଜନ୍ମରେ ସେଗୁଡାକ ହଉଛି କଠଉଟା ତାଙ୍କର, ଇଏ କମଣ୍ଡଳୁଟା ମଧ୍ୟ ତାଙ୍କରି ଦ୍ୱାରା ୟୁଜ ହଉଥିଲା, ଗତ ଜନ୍ମରେ ଥିଲେ। ସେଠୁ ସେ ଯାଇ ମାଇଗ୍ରେଟ କରି କୁଆଡେ ଥିଲେ, ଆସ୍ତିକ ହେଇଯାଇଥିଲେ, ପୁଣି ଆସିକି ଆ ଭିତରେ ପହଞ୍ଚିଗଲେ। ସାଧୁ ଇଏ ଜାଣିଗଲା ପରେ ସାଧୁ ହସୁଛନ୍ତି ମନେ ମନେ, ମୋଟା ମୁରୁକି ହସା ଦେଇକି ତାକୁ ପଚାରିଲେ, କହିଲେ ଆକୁ ଚିହ୍ନି ପାରୁଛ ନା? ହଁ, ମୁଁ ଚିହ୍ନି ପାରୁଛି। ନା ଏବେ କଣ କହୁଛ? ନା ମୁଁ ତ ଏଠି ରହିଯାଇ ସାରିଲିଣି। କହିଲେ ତମକୁ ରହିଯିବା ପାଇଁ ମୁଁ ଏଠିକି ଡାକି ନଥିଲି।
ଏତେ ଯୋଉ ମାୟା ହେଇଥିଲା, ଏତେ ଯୋଉ ଲୀଳା ହେଇଥିଲା, ଉଦ୍ଦେଶ୍ୟ ଥିଲା କଣ? ତମେ ଏଠିକି କେମିତି ଆସିବ? କାରଣ ଆସ୍ତିକତାର ମଧ୍ୟ ଜୀବନରେ ଗୋଟିଏ ସ୍ପଷ୍ଟତା, ଗୋଟିଏ ଚିହ୍ନ ଅଛି। କାରଣ ଯଦି ତମେ ଆସ୍ତିକ ନ ହେଇଥାନ୍ତ, ଗତ ଜନ୍ମରେ ଆସ୍ତିକ ଥିଲ, ତେଣୁ ଏଠି କିଛି ପରିମାଣରେ ବାହାରି ଯାଇଥିଲ। ତେଣୁ ଆସ୍ତିକ ପ୍ରତି ତୁମ ଭିତରେ ପ୍ରେରଣା ଥିଲା, ମ୍ୟାଟରଟା ହେଇଥାନ୍ତା, କୋଠାଟା ହେଇଥାନ୍ତା, ଘରଟା ହେଇଥାନ୍ତା, ରସଗୋଲାଟା ଖାଇଥାନ୍ତି, ମଦମାଂସ ଥାନ୍ତା, ସିଏ ଗୋଟେ ଜୀବନ ଥିଲା। ତେଣୁ ତୁମକୁ ପଠେଇ ଦିଆଯାଇଥିଲା, ଯାଅ ତାକୁ ସବୁ ଉପଭୋଗ କରିକି ଆସିଲ। ତାର ଯେତେବେଳେ ପିକ୍ ହେଇଗଲା, ଯେତେବେଳେ ଆସ୍ତିକ ନାସ୍ତିକ, ଯେତେବେଳେ ଆସ୍ତିକ ତାର ପିକ୍ କୁ ଆସିକରି ପହଞ୍ଚିଲେ, ସେତେବେଳେ କଣ କଲା ନା ତମକୁ ଏଠିକି ଅଣାଗଲା, ତମେ ଆସିନାହିଁ। He who chooses the infinity have been chosen by the infinity. ତମେ ୟାକୁ ବାଛିନା, ତମକୁ ଏଠିକି ବଛା ହେଇକିରି ଟଣା ହେଇକିରି ଆସିଲା। ଆସିକି ତୁମକୁ ମଧ୍ୟ ଫ୍ରିଡମ ଦିଆ ହେଇଗଲା, ଲଗାମ ନାହିଁ, ତୁମକୁ ଆନନ୍ଦରେ ଛାଡିଦେଲା। ବନର ପକ୍ଷୀ ସେ ତ ବନକୁ ଯିବ ଉଡି, ସେଦିନ ସେଥିଲାଗି ପଞ୍ଜୁରୀ ଖୋଲିଦେଲି। ସମ୍ପୂର୍ଣ୍ଣ ଫ୍ରିଡମ ଦେଇକିରି ତୁମକୁ ତା ଭିତରେ ବୁଲାଗଲା, ବୁଲିଲ, ନିଜକୁ ଚିହ୍ନିଲ, ଦୁନିଆକୁ ଦେଖିଲ, ଉଡ଼ିବା ଶିଖିଲ, ଦୁନିଆ ସହିତ ମିଶିଗଲ। ନିଜେ କଣ କଲା ନା ସମ୍ପୂର୍ଣ୍ଣ ନାସ୍ତିକକୁ ଛାଡି ଦେଇକିରି ଆସ୍ତିକ ହେଇଗଲ। ତାପରେ କଣ, ଯୋଉ ଆଶ୍ରମକୁ, ଯୋଉ ମନ୍ଦିରକୁ ଆସିବା ପାଇଁ କେବେ ପ୍ରଚେଷ୍ଟା କରୁନଥିଲା, ବର୍ତ୍ତମାନ ସେ ମନ୍ଦିରକୁ ତୁମେ ଛାଡିକିରି ଯାଉନା। ଏହା ସତ୍ୟ ନା? ସେ କହୁଛନ୍ତି ଆଜ୍ଞା ହଁ। କହିଲେ ଦେଖନ୍ତୁ, କିନ୍ତୁ ତୁମେ ଏଠି ଚାହିଁଲେ ବି ରହିପାରିବ ନାହିଁ। କାହିଁକି? ତମକୁ ଏଠିକି ଆଣିବା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି ନା କଣ ନା ଆଇଏଏସ୍ ପାଇସାରିଲା ପରେ, ରିଟିନ୍ କ୍ୱାଲିଫାଇ କରିଦେଇ ସାରିଲା ପରେ ଟ୍ରେନିଂ କରିବାକୁ ଦିଆକୁ ଯେମିତି ଆପଣ ଦିଆଯାଏ, ଏଠି ସେମିତି ତମର ଗୋଟେ ଟ୍ରେନିଂ ପିରିୟଡ ଚାଲିଥିଲା। ଯୋଉ ବୁଝିଲ ନା? ହଁ। ଏବେ ଯାଅ, ତୁମର କାମ ଇଏ ଆଶ୍ରମ ଭିତରେ କିଛି ନାହିଁ, ତୁମକୁ ବାହାରକୁ ଯିବାକୁ ପଡିବ, ଦୁନିଆକୁ ବଦଳାଇବାକୁ ପଡିବ, ଦୁନିଆ ଭିତରେ କାମ କରିବାକୁ ପଡିବ, ଦୁନିଆ ଭିତରେ ଜୀବନ ଆସିବାକୁ ପଡିବ, ନିଜେ ପଡିକିରି ଦୁନିଆକୁ ବଞ୍ଚେଇବାକୁ ପଡିବ, ନିଜେ କାନ୍ଦିକିରି ଦୁନିଆକୁ ହସେଇବାକୁ ପଡିବ, ନିଜେ ମୁଣ୍ଡ ବାଡେଇକିରି ଅନ୍ୟର ଦୁଃଖକୁ ଉପଶମ କରିବାକୁ ପଡିବ। ସେଇଥିପାଇଁ ତୁମକୁ ଅଣା ହେଇଥିଲା। ତୁମ ଟ୍ରେନିଂ ସରିଯାଇଛି, ଯେତେ ଶୀଘ୍ର ଏଠୁ ପଳେଇଯିବ ସେତେ ଶୀଘ୍ର ଭଲ। କହିଲେ ଆଜ୍ଞା ମୁଁ ଯିବାକୁ ଚାହୁଁନି। ନା ଏଠି ରଖିବି ରହିବି ପାରିବ ନାହିଁ। ନା ତାହେଲେ ମୁଁ କଣ କରିବି? ଏଭଳିଆ ଜାଗା, ଏଭଳିଆ ଜିନିଷ। କହିଲା ସେଇ ତ ଜିନିଷ ନା, ଯୋଉଠି ରହିବ ଯଦି ତୁମେ ସେଇଟାକୁ ଯଦି ଦେବତ୍ୱରେ ପରିଣତ କରିଦେଇ ପାରିବ, ସ୍ୱର୍ଗରେ ପରିଣତ କରିଦେଇ ପାରିବ, ଠିକ। କିନ୍ତୁ ମନେ ରଖ, ତୁମକୁ କେବଳ ମୁଁ ଛାଡି ଦଉନି, ତୁମେ ଯାଅ, ଠିକ ସମୟ ହେଲା ମାନେ ମୁଁ ତୁମକୁ ନେଇ ଆସିବି। ଡେପୁଟେସନରେ ଯାଉଛ, ତୁମର କାମ ସରିଗଲା ପରେ ପୁଣି ଥରେ you will be called back, ଯାଅ। ତେଣୁ ଇଚ୍ଛା ଥାଉ ବା ନଥାଉ, ସେଦିନ ବି ସେ ଚାଲି ଯାଇଥିଲେ, ସେଦିନ ଆମେ ମଧ୍ୟ ସେଇଭଳି ପଣ୍ଡିଚେରୀ ଛାଡିକିରି ଆସିଲୁ। ଯୋଉ ମୁହୂର୍ତ୍ତରେ ଆମ କାମ ସରିଯିବ, ଆସିଯିବ। ତେଣୁ ମାଙ୍କର ଯୋଉ କଥା କହିବା ଅନୁସାରେ, ଯୋଉ ମା ଯୋଉ କହିଛନ୍ତି, ମୋ ପାଖରେ ଥାଇକିରି ମୋ ଠାରୁ ଚିନ୍ତାରେ ଦୂରରେ ରହିବା ଅପେକ୍ଷା ମୋ ଠାରୁ ଦୂରରେ ରହିକିରି ଯଦି ମତେ ଚିନ୍ତା କରିପାରିବ, ତାହେଲେ ଯାଇକିରି ତୁମେ କଣ କରିବ ନା ସେଥିରେ ତୁମର ପ୍ରକୃତ ଉପଲବ୍ଧି ହବ। ସ୍ଥୂଳ ଶରୀରରେ ଭାରି ଆଉ ଥରେ ପଢୁଛି, ସ୍ଥୂଳ ଶରୀରରେ ମୋ ପାଖରେ ବସି ଅନ୍ୟ ଚିନ୍ତା କରିବା ଅପେକ୍ଷା ମୋ ଠାରୁ ଦୂରରେ ରହି ମଧ୍ୟ ସବୁବେଳେ ମୋ କଥା ଚିନ୍ତା କର, ଅଧିକ ମୋ ଠାରୁ ନିକଟତର ହୋଇ ରହିବ। ତେଣୁ ଏଟା ମୋ କଥା ନୁହେଁ, ଆପଣଙ୍କର କଥା ନୁହେଁ, ଦୁନିଆର କଥା। ଜୀବନଟାରେ ବହୁତ କମ ସମୟ, ଯେତିକି ମୁହୂର୍ତ୍ତ ଆମେ ବଞ୍ଚୁଛୁ, ତେଣୁ ଭଗବାନଙ୍କ ପାଇଁ ଅନ୍ତତଃ ବଞ୍ଚିବା। କଷ୍ଟ ତ ବହୁତ ହବ, ସେଥିପାଇଁ କହୁଛନ୍ତି ଏଟା ହଉଛି କଣ ସମୟ ସାପେକ୍ଷ, କଷ୍ଟକର, ଅତି ଦୀର୍ଘ, କିନ୍ତୁ ଯଦି ସେଲ୍ଫ ସରେଣ୍ଡର ଥିବ, କନସିକ୍ରେସନ ଥିବ, ବହୁତ ଶୀଘ୍ର ହେଇଯିବାର ସମ୍ଭାବନା ଅଛି। ଯାହା ହଉ, ତାପରେ କହୁଛନ୍ତି ବିଜ୍ଞତା ହେଲା କାହା ସମସ୍ୟାରେ ମୁଣ୍ଡ ପୁରାଅ ନାହିଁ। କାହିଁକି? To create a problem is not a problem, but to solve a problem is a problem. ସମସ୍ୟାଟାକୁ ତିଆରି କରିବା ସମସ୍ୟା ନୁହେଁ, ସମସ୍ୟାକୁ ସମାଧାନ କରିବା ସମସ୍ୟା। ତେଣୁ ମୋ ପାଖରେ ଯେତିକି ସମୟ ଅଛି କଣ କରିବା ପାଇଁ ନା ମାଗି ଆଣିଲା ତରକାର ସଡ଼କାଇ। ମୁଁ ଅଳ୍ପ ସମୟ, ଅଳ୍ପ ଦିନର, ମେ ହୁଁ ଦୁଲହନ ଏକ ରାତ କି, ଗୋଟିଏ ରାତିର ମୁଁ ହଉଛି ଦୁଲହନ। କାଲି ସକାଳକୁ ଆଉ ମୋ ପାଖରେ ସେଇ ଯୋଉ ରଙ୍ଗ ରୂପ, ଯୋଉ ମୁଁ ଯୋଉ ଚିକଣ ହେଇକିରି ବୁଲୁଛି, ଯୋଉ ପୋଷାକ ପିନ୍ଧୁ, ଯୋଉ ପାଟ ପିନ୍ଧୁଛି, ସେ କାଲି ନୁହେଁ। ଯେତେବେଳେ ରାତ୍ରି, ଗୋଟିଏ ରାତ୍ରି ପାଇଁ ମୁଁ ହଉଛି ଆଜିକାର ଏଠି ହଉଛି ଉର୍ବଶୀ ମେନକା, ମୁଁ ହଉଛି କଣ ନା ସତୀ, ମୁଁ ହଉଛି ଏଠିକାର ମହେଶ୍ୱରୀ, ମୁଁ ହଉଛି ଏଠି ଶିବାଙ୍ଗୀ। କିନ୍ତୁ ରାତିଟା ପାହି ଯାଇ ସାରିଲା ପରେ ଏ କପଡ଼ାଟା ଯେତେବେଳେ ଖୋଲି ଦେଇ ସାରିବ, ପୁଣି ଆସିଯିବି କଣ ନା ଔକାତକୁ ଆସିଯିବା କଥା, ନର୍ମାଲ ଲେବୁଲକୁ ଆସିଯିବା କଥା। କାଲି ହୁଏ ତୁମ ପାଇଁ ମର୍ସିଡିସ୍ ଥିବ, ଅଡି ଥିବ, କିନ୍ତୁ ଆଉ ସେ ଯୋଉ ନୂଆ ଯୋଉ ପ୍ରଥମ ଦିନର ଯୋଉ ଚତୁର୍ଥୀ ରାତିର ଯୋଉ ଚମକ, ସିଏ ଆଉ ଜୀବନରେ ଆସିପାରିବନି, ତାହା କେବଳ ଗୋଟିଏ ରାତି ପାଇଁ। ତେଣୁ ବର୍ତ୍ତମାନ ହଉଛି ବିଜ୍ଞତା ହେଲା କାହାର ସମସ୍ୟାରେ ନ ପଶିବା। ତେଣୁ ଯୋଉଟାକୁ ଆସିଛି ପ୍ରତି ମୁହୂର୍ତ୍ତରେ ସେଇ ଜିନିଷ ହେଇ ରହିବାକୁ ପଡ। ପୋଷାକ ବଦଳେଇ ଦେଇ ସାରିଲା ପରେ ପାଟ ଶାଢୀ ସିନା ମୋ ପାଖରେ ରହିବ ନାହିଁ, କିନ୍ତୁ ପାଟ ଶାଢୀ ପିନ୍ଧିଥିବା ମନଟା ହିଁ ତ ମୋ ପାଖରେ ରହିପାରିବ, ତାକୁ ତ ମୁଁ ବଦଳେଇ ଦେଇପାରିବି। ଏଇ ହଉଛି ରୂପାନ୍ତର। ବିଜ୍ଞତା ହେଲା କାହାରି ସମସ୍ୟା ଭିତରକୁ ସମାଧାନ ଦିଅ ଭିତରକୁ ପଶ ନାହିଁ। ଯେତିକି ପାରୁଛ ଦେଖାଯାଉଛି ସର୍ଫେସରେ ରହିକି କହିଦିଅ, କିନ୍ତୁ ତା ଭିତରକୁ ଯାଉ ନାହିଁ। କାରଣ ତୁମେ ଚାହୁଁଛ ସମସ୍ୟାରେ ପଡିଥିବା ଲୋକଙ୍କୁ ଜାଣିବା ପାଇଁ, that is a good sign. He who would save the world must share its pain. ଯଦି ଦୁଃଖଟା ନ ଜାଣିବ, ସେମାନଙ୍କୁ ବଞ୍ଚେଇବ କେମିତି? କିନ୍ତୁ ଅସୁବିଧାଟା ହଉଛି କଣ, ସିଏ ତାକୁ ଟାଣିବାକୁ ଯାଇକରି ଯଦି ନିଜେ ଟଣା ହେଇକରି ରହିଗଲ, ପ୍ରଳମ୍ୟ ଅଶୁଦ୍ଧି, ପ୍ରଳମ୍ୟ ଅଶୁଦ୍ଧି, ଯାହାକୁ କି ଆପଣମାନେ ଶୁଣିଛନ୍ତି, ସେ ଲାଇନ ଶୁଣିଛନ୍ତି। ହତଭାଗ୍ୟ ସେହି, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ହତଭାଗ୍ୟ ସେହି ମନୁଷ୍ୟ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି। ଯେବେ କଣ ଆସିଛି ନା ଦେବ ମୁହୂର୍ତ୍ତ ଆସିଛି, ସେତେବେଳେ କଣ କରୁଛି? ସେ ଶୟନ କରିଛି, ଶୋଇ ରହିଛି ସିଏ, ଅଥବା ସୁଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆଗମନୀ ସକାଶେ ପ୍ରଦୀପ ପ୍ରଜ୍ୱଳିତ କରି ରଖିନାହାନ୍ତି, ସଜ୍ଜିତ କରି ରଖିନାହିଁ। ତାର କର୍ଣ୍ଣ ଗହ୍ୱରରେ ଏପର୍ଯ୍ୟନ୍ତ ସେହି ଡାକ ପହଞ୍ଚି ପାରିନାହିଁ। ଇଏ ହଉଛି ହତଭାଗ୍ୟ, ଅନଲକି। ତାଠାରୁ ଆଉ ଟିକେ ଉନ୍ନତ ଧରଣର ଅଛି, ବୁଝିପାରନ୍ତୁ। ମୁଁ କିଛି କହୁନି, ସିଏ ମା ଯାଉ ମେସେଜ ଦେଇଛନ୍ତି, ମୁଁ ଆପଣଙ୍କୁ ସେଇଆ କହୁଛି। କିନ୍ତୁ ତତୋଧିକ ହତଭାଗ୍ୟ, ତତଃ ଅଧିକ, ତାଠାରୁ ଆଉ ଟିକେ ଅଧିକ, ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ ଏବଂ ପ୍ରସ୍ତୁତ, କିନ୍ତୁ ଅଥଚ ଶକ୍ତିର ଅପଚୟ କରୁଛନ୍ତି, ୱେଷ୍ଟିଂ ଦ ଶକ୍ତିର ଅପଚୟ କରୁଛନ୍ତି, ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କ କ୍ଷତି ଅପୂରଣୀୟ, ଡିଜାଷ୍ଟର, ଡିଜାଷ୍ଟର, ଡିଜାଷ୍ଟର। ଥରେ ଚିନ୍ତା କରି ଦେଖନ୍ତୁ। ମୁଁ ହତଭାଗ୍ୟ, ସେମାନେ ତ ଜାଣିନାହାନ୍ତି, ଅଜ୍ଞାନତା ଭିତରେ ଅଛନ୍ତି ସେମାନେ, ମାନେ ଛାଡି ଦେଇଛନ୍ତି ଦେଶ, ଜାତି, ଭାଗ୍ୟ ସମସ୍ତଙ୍କ କଥା କହୁଛନ୍ତି, ସେହି ମନୁଷ୍ୟ, ସେହି ଦେଶ, ସେହି ଜାତି, ସମସ୍ତଙ୍କ କଥା କହୁଛନ୍ତି। ତାଙ୍କଠାରୁ ଆଉ ଟିକେ କମେଇକି ରହିଲେ ଯୋଉମାନେ ତତୋଧିକ ହତଭାଗ୍ୟ, ଯୋଉମାନେ ସାମର୍ଥ୍ୟଯୁକ୍ତ, ଆଉ ସେମାନେ କଣ କରିଛନ୍ତି ନା ସେମାନେ ପ୍ରସ୍ତୁତ ନୁହଁ, ମାନେ କଣ ହଉଛନ୍ତି, ସେମାନେ ସାମର୍ଥ୍ୟଯୁକ୍ତ ଅଛନ୍ତି କିନ୍ତୁ ପ୍ରସ୍ତୁତ, କିନ୍ତୁ ଅଯଥା ଅନନେସେସାରୀ ୱେଷ୍ଟିଂ there energy, ଶକ୍ତିର ଅପଚୟ କରୁଛନ୍ତି, ସୁଯୋଗ ଯୋଉଗୁଟା ଦିଆହେଇଛି ତାର ଅପବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଯୋଉ କ୍ଷତି ଅପୂରଣୀୟ, ଡିଜାଷ୍ଟର, ସେମାନଙ୍କ ଅପେକ୍ଷା ଆମମାନେ ବହୁତ କ୍ଷତି। ତେଣୁ ଅନ୍ତତଃ ସେତିକି ନ କରିକିରି ଯେତିକି ଲୋକ ବି ଅଛନ୍ତି, ଯଦି ତାହା ବଦଳି, ଯଦି ମ୍ୟାଟର କରୁନି, ପ୍ରଭୁ ବି ମଧ୍ୟ କହିଲେଣି କେତେ ଜଣ ଦୁନିଆରେ ଅଛନ୍ତି ତାହାକୁ ମ୍ୟାଟର କରୁନାହିଁ, ଯୋଉଟା ମ୍ୟାଟର କରୁଛି କଣ ନା ତାହା ହିଁ ହଉଛି ଜିନିଷ, ହଉଛି ସତ୍ୟ କଥା। 500 ଲୋକଙ୍କ ପାଇଁ ଖାଲି ଭୋଜି ଖାଇବାକୁ ଆମେ କାଲି ଗଲୁ, କିନ୍ତୁ ଦେଖିଲା ବେଳକୁ 1:15 ପରେ ଲୋକ ଆସିଲେ ଖାଇବା ପାଇଁ, ଆସିଲେ ସେଠି ପହଞ୍ଚିବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ଆସିକରି ପହଞ୍ଚିଲେ ସେ ଗପୁଛି, ଏ କହୁଛି, ସେ କହୁଛି, ସିଆଡ଼େ ଚାଲିଛି, ସିଆଡ଼େ ଚାଲିଛି। ତେଣୁ ତାରି ଭିତରେ ଯଦି ଆମେ ଜୀବନ କଟେଇବା, ତାହେଲେ ଆମେ ଶୁଣିବା କଣ, ବୁଝିବା କଣ, ତାକୁ କାମରେ ଲଗେଇବା କଣ? ଯାହା ବି ହଉ, ତେଣୁ କହୁଛନ୍ତି ବିଜ୍ଞତା ହେଲା କାହା ସମସ୍ୟାରେ ମୁଣ୍ଡ ଖେଳ ନାହିଁ। ପବନ କୋଉଠି ଆପଣଙ୍କ ସମସ୍ୟା ଭିତରେ ମୁଣ୍ଡ ଖେଳେଇ କହୁନି ଯେ ମତେ ସମସ୍ୟା କିଛି ଉଧାର ଦିଏ। ପବନ ତା ବାଟେ ଯିବା କଥା ଯାଉଛି। ସୂର୍ଯ୍ୟ କିରଣ ଆସୁଛି, ସେ ଆସିକରି ପହଞ୍ଚି, ଯେତେ ଜୁଆର ନେବା କଥା ନିଅ, ମୁଁ ମୋ ବାଟେ ଯାଉ, ତ ସମସ୍ୟା ପାଇଁ ମୁଁ ଗୋଟେ ଦିନ ଗଟେଇକି ଯିବାକୁ ଲାଗୁନି। ତ ଏଇଭଳିଆ ସେଇଭଳିଆ ସୂର୍ଯ୍ୟ ଭଳିଆ ଯିଏ ଯେମିତି ଗଡ଼ି ଚାଲିଛି, ଆମେ ମଧ୍ୟ ସେଇଭଳିଆ ଗଡ଼ି ଚାଲିବା, ମୁଣ୍ଡ ଖେଳିବା। ବିଜ୍ଞତା, ଇଟ୍ is wise, ତା ଦେହରେ ସମସ୍ୟା ଭିତରେ ମୁଣ୍ଡ ପୁରାଅ ନାହିଁ। ତାପରେ କହୁଛନ୍ତି, ବାରମ୍ବାର ମୁଁ ଏଇ କଥା କହି ଚାଲିଛି, ମା କହୁଛନ୍ତି ମୁଁ କହି ଚାଲିଛି, ଯାହା ଘଟୁ ପଛେ ଭଗବାନଙ୍କ ଦ୍ଵାରା ହିଁ କେବେ ବି ଅବସନ୍ନ ହୋଇ ପଡିବ ନାହିଁ। ଭଗବାନଙ୍କ ଦ୍ୱାରା ହିଁ, ଗଡ୍ ସେକ୍, ଇଂରାଜୀରେ ଆପଣ ଯଦି ସବୁ ବୁଝୁଛନ୍ତି, ଫର ଦ ଗଡ୍ ସେକ୍, କେବେ ବି ଅବସନ୍ନ ହେଇପାରିବ ନାହିଁ। ଯାହା ବି ଅବସନ୍ନ, ଅବସାଦରୁ ତ ପ୍ରତ୍ୟୟ ହେଲା ଅବସନ୍ନ ହେଇଗବ, କେବେ ବି ଅବସନ୍ନ ହେଇପଡ଼ିବ ନାହିଁ। ନିରବଚ୍ଛିନ୍ନ ଭାବରେ ଆଶା ମଧ୍ୟରେ ବଞ୍ଚିବାକୁ ରହ, ଚେଷ୍ଟା କର, ବଞ୍ଚି ରୁହ, କାରଣ ଆଶା ହଉଛି ଗୋଟିଏ ଦିବ୍ୟ ଗୁଣ। ତେଣୁ ପଚାରୁଛନ୍ତି, ମା କହୁଛନ୍ତି, ଯଦି ମାଙ୍କ ଲେବୁଲେ ନ ହଉଛି, ମୋ ଲେବୁଲେ ନ ହଉଛି, ମତେ ଯଦି କେହି ବୁଝେନ, ଫର ଦ ଗଡ୍ ସେକ୍, ଭଗବାନଙ୍କ ଦ୍ୱାହି ଦେଇକରି କହୁଛନ୍ତି କଣ, କେବେ ଅବସନ୍ନ ହୁଅ ନାହିଁ, ଯେତେ ଯାହା ବି ଆସୁନା କାହିଁକି। ଆଉ କଣ କହୁଛନ୍ତି, ନିରବଚ୍ଛିନ୍ନ ଭାବରେ ଆଶା ମଧ୍ୟରେ ବଞ୍ଚି ରୁହ, ଆଶାକୁ ରହିକିରି ବଞ୍ଚିବାକୁ ଯିଅ, ସେଇ ଆଶା ନେଇକିରି ବସ, କାରଣ ଆଶା ହଉଛି ଗୋଟିଏ ଦିବ୍ୟ ଗୁଣ। ଧୀରେ ଧୀରେ ସମୟ ଆସିଯାଉଛି, ଗୋଟେ ଛୋଟିଆ କାହାଣୀଟିଏ କହିବା। ଗୋଟେ ଚୋରଟାଏ ଥାଏ, ଅନେକ ଦିନ ପରେ ସବୁ କାହାଣୀ ଆରମ୍ଭ ହଉଛି। ତେଣୁ ଗୋଟିଏ ଚୋରଟାଏ ଥାଏ, ସେ କଣ କରେ, ଚୋରି କରେ, ଆରାମରେ ବସି ଚୋରି କରେ। ଦିନେ ଚୋରି କରୁ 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 ଧରା ପଡ଼ିଗଲା। କହନ୍ତି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ହୁଏ। ଆପଣ ସବୁବେଳେ କହନ୍ତି ମୋ ଘରଟା ଆଲୁଅ ହଉ, ଅନ୍ଧାର ନ ହଉ। ଚୋର ଠିକ ତାକୁ ଓଲଟା ଜିନିଷ ଭାବେ, କଣ ନା ମୋ ଘରଟା ସବୁବେଳେ ଅନ୍ଧାର ଥାଉ, କେହି ନଥାଉ, କେହି ନ ଜାଣନ୍ତୁ, ମୁଁ ଥାଉ ଥାଏ। ତେଣୁ ଯଦି ଭାବୁଛନ୍ତି ମୋ ଘରଟା ଆଲୋକ ଅଛି, ତାହେଲେ ଆଲୋକର ସନ୍ଧାନ କରୁଛୁ, ଆମେ ସାଧନାରେ ଅଛୁ। ଯଦି ଭାବୁଛନ୍ତି ଅନ୍ଧାରରେ ଥିବ, ସବୁ ଯାକ ମିଶି ମାସି ଥାଉ, ତା ମାନେ ଦେଖୁଛନ୍ତି ଆମେ ଚୋର, ଲୁଚିବାକୁ ଚେଷ୍ଟା କରୁଛୁ, ଏସ୍କେପିଷ୍ଟ ଆଟିଚ୍ୟୁଡ ନେଇକରି ବଞ୍ଚିଛୁ। ତେଣୁ ବର୍ତ୍ତମାନ କଣ କହିଲେ, ଚୋର ଗୋଟେ ସେଠୁ କଣ ହେଲା, ବାଇଚାନ୍ସ ଦିନେ ଗୋଟା କଣ କଲା, ଚୋରି କରୁ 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 ଧରା ପଡିଗଲା। ପଳାୟନ ଆଉ କରିପାରିଲେ ବାଟ ପାଇଲାନି, ସେଠୁ କଣ କଲା, ଧରା ପଡ଼ିଲା, ଜେଲକୁ ପଳେଇଲା। Convicted and jailed, sent to jail. ତାପରେ କଣ ହେଲା, ସେଠୁ ଆଉ ତ ଖସିବାର କିଛି ବାଟ ନାହିଁ, ଚୋରି ତ କରିଛି, ଧରା ପଡିଗଲାଣି। ସେଠୁ ଭଗବାନଙ୍କୁ ଡାକିଲା, କହିଲା ଭଗବାନ, ଜୋର ମାନେ ଅତି ଭକ୍ତି ଚୋରର ଲକ୍ଷଣ, ଆପଣମାନେ ଯୋଉ ଜାଣିଛନ୍ତି, ଅତି ଭକ୍ତି ଚୋରର ଲକ୍ଷଣ। ମୁଁ ତାକୁ ଟିକେ ଓଲଟା କରିକିରି କହେ ବେଳେ ବେଳେ, କଣ ନା ଅତି ଚୋରି ଭକ୍ତିର ଲକ୍ଷଣ।
ଯେତେ ଚୋରି କରିବା କଥା କରିଯାଅ, ତାପରେ ଆଉ ଚୋରି କରିବାର ଆବଶ୍ୟକତା ନଥିବ କିମ୍ବା ଆଉ ଇଚ୍ଛା ବି ନଥିବ, ତାପରେ ଭକ୍ତ ପାଲଟିଯିବ। ଅବଶ୍ୟ ଏଗୁଡ଼ା ମା ଶ୍ରୀଅରବିନ୍ଦଙ୍କ ଫିଲୋସଫି ନୁହଁ। ତେଣୁ କହୁଛନ୍ତି କଣ ନାଇଁ କହୁନାହାନ୍ତି, ମାନେ ମୋର ଟିକେ ରସଗୋଲା ପ୍ରତି ଆକର୍ଷଣ ଅଛି, ଖାଇଦିଅ ରସଗୋଲା। ଏତେ ରସଗୋଲା ଖାଇଦବ ଯେ ତାପରେ ଆଉ ଖାଇବାକୁ ଇଚ୍ଛା ନଥିବ। ଆଡ଼େ ଦେଖିଲା ବେଳକୁ ରସଗୋଲା ଇଚ୍ଛା ଅଛି, ଆପଣ କହିବେ ନାଇଁ ମୁଁ ଖାଇବିନି, ଇଏ କରିବେନି। ଆମିଷ ଖାଇବାକୁ ଇଚ୍ଛା ଅଛି, ଖାଇଦିଅ, କିଛି ଅସୁବିଧା ନାହିଁ। ପୁରା ଖାଇଦବ ଏମିତି ଯେ ଆଉ ଗୋଟେ ସମୟ ଆସି ପହଞ୍ଚିବ, ଆଇଁଷ ମାନେ ପାହାଡ଼ ଉପରେ ଠିଆ ହେଲେ ବି ମଧ୍ୟ ଆପଣଙ୍କୁ ଚିକେନ ମାନେ ନନଭେଜ ଆଉ ଆଟ୍ରାକ୍ଟ କରିବନି, ସିଏ ଅଟୋମେଟିକାଲି ଚାଲିଯିବ। ସପ୍ରେସ୍ କରି ରହିଲେ କଣ ହବ? ସେଇ ଯୋଉ ଇଚ୍ଛା ଥିବ ମାନେ କଣ ମାଂସ ଟିକେ ଖାଇବା ପାଇଁ, ବାସନା ପ୍ରତି ବସିକିରି ଶୁଙ୍ଘୁଥିବେ, ସେଇ ଯୋଉ ଜିନିଷ କହୁଛନ୍ତି ତାକୁ ସବୁ ଛାଡ଼ି ଦିଅନ୍ତୁ। ଯାହା ହଉ, ସେ କଣ କଲେ ସେଠୁ ଏମିତି କଣ କଲା, ଚୋରି କରିକି ଧରା ପଡ଼ିବ, ଆଉ ତ କିଛି ବାଟ ନାହିଁ। ମନ୍ଦିର ସେ ଯୋଉ ଜେଲ ଭିତରେ ପଶିକିରି ଭଗବାନଙ୍କୁ ଜୋର ଡାକିଲା, ଭଗବାନ କଣ କଲି, ଧରା ପଡ଼ିଗଲି, ଏଠୁ ତ ମୁକ୍ତି ପାଇବାର ନାହିଁ, I am convicted, ସବୁ ଯାକ କାଗଜପତ୍ର ରେଡି, ମତେ ଜେଲକୁ ପଠେଇଗଲାଣି, ମୁଁ କଣ କରିବି? ସେଠୁ ଭଗବାନ କେମ୍ ଆଣ୍ଡ ମାନିଫେଷ୍ଟ, ମାନେ ଅରକ୍ଷିତକୁ ଦୈବ ସାହା, ଯତ all sincere prayers are granted। ସେଥିପାଇଁ ସେତେବେଳେ all sincere prayers are granted ଯେତେବେଳେ କହନ୍ତି, ମୁଁ ସେତେବେଳେ ଗୋଟେ ପ୍ରଶ୍ନ ପଚାରେ ଆପଣମାନଙ୍କୁ, is prayer at all necessary, necessity? କଣ ପ୍ରାର୍ଥନା କରିବା ନିହାତି ଦରକାର? ଆପଣ କହିବେ ହଁ, ପ୍ରାର୍ଥନା କରିବା ଦରକାର। ତେଣୁ ମା କାଲି ଯୋଉ କହୁଥିଲେ, ପ୍ରାର୍ଥନା କରିବା ଅପେକ୍ଷା ଯୋଉ ଫଳ ମିଳେ ତାର 10 ଗୁଣ ଫଳ ମିଳେ କର୍ମରେ ବୋଲିକିରି, ଯାହା ହଉ, ମୁଁ ତାକୁ ପଚାରୁଛି କଣ ତମେ ପ୍ରାର୍ଥନା କରୁଛ? ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦିଏ। ମନ୍ଦିରକୁ ଯାଉଛନ୍ତି, 24 ଘଣ୍ଟା ପୂଜା କରୁଛନ୍ତି, କଣ ନା ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦିଏ, ତମକୁ ଏମିତି ଲାଞ୍ଚ ଦେବି, ଇଏ ଦେବି, ସେ ଦେବି, ମତେ ମୋ କାମ କରିଦିଏ। ତାହେଲେ ସେମିତି ପ୍ରେୟାର ମୋ ପାଇଁ କଣ ଦରକାର? ମୋ ଅପେକ୍ଷା ଭଗବାନ ବେଶୀ ଜାଣିଛନ୍ତି। ତେଣୁ ମୁଁ କଣ ମାଗିବି? ଯୋଉଗୁଡାକୁ ମାଗିବି ସେଗୁଡା ହଉଛି କଣ ନା ମୋର ମାନସିକ ମନରେ ମୁଁ ମାଗିବି, ମୋ ଚିନ୍ତାରେ ନେବି, ସେଗୁଡା ମତେ ମୋ ପାଇଁ ହାର୍ମଫୁଲ ହବ। ତେଣୁ ସେ ହଉଛି ବୁମେରାଙ୍ଗ ହେଇକି ଆସି ପହଞ୍ଚିବ। ତେଣୁ ଭଗବାନଙ୍କ ଉପରେ ଛାଡ଼ି ଦିଅ। Leave thy works to result to its omnipotence, all things shall change in the God's transfiguring hour. ସିଏ ସମୟ ଆସିକି ପହଞ୍ଚିବ, ବଦଳିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କହୁଛନ୍ତି, ସେ ଯୋଉ ଇଏ କଣ କରୁଛନ୍ତି, ପ୍ରାର୍ଥନା କରିବା ଆସିଲେ, କହିଲେ ତେଣୁ all sincere prayers are granted। ଭଗବାନ କହିଦେବେ ହଁ ଦେଇଦେଲି, କିନ୍ତୁ କଣ କରିବ? ଅନେକ ଗପ ଆପଣଙ୍କୁ ଯୋଉ କହୁଛି, ଦେଇ ଦେଇ ସାରିଲା ପରେ କଣ କରିବେ? ନାଇଁ ନାଇଁ ଭଗବାନ ତୁମେ ତାକୁ ନେଇଯାଅ। ମିଡାସ ଯେମିତି ତା ଝିଅଟା ଯେମିତି ସୁନା ହେଇଗଲା, ଖାଦ୍ୟ ସୁନା ହେଇଗଲା, କହିଲେ ମୋ ବରଟା ତମେ ଫେରେଇ ନିଅ। ଆରେ ମାଗିବି କାହିଁକି, ତାକୁ ଫେରେଇବି କାହିଁକି? ଅନେକ ଲୋକ ଅମରତ୍ୱ ମାଗିଲେ, ଦେଖିଲା ବେଳକୁ ଅମରତ୍ୱକୁ ଚିହ୍ନିବା ପାଇଁ 3, 4, 5 ଜେନେରେସନ ଚାଲିଗଲା ପରେ କେହି ତାଙ୍କୁ ଚିହ୍ନୁନାହାନ୍ତି, ଲୋକ ତାଙ୍କୁ ଘୃଣା କରୁଛନ୍ତି। ଚତୁର୍ଥ ପଞ୍ଚମ ଜେନେରେସନର ପିଲା ତାଙ୍କୁ ଅନଉନାହାନ୍ତି। ଭୀଷ୍ମଙ୍କ ଷ୍ଟୋରି ମଧ୍ୟ ଆପଣ ଶୁଣୁଛନ୍ତି। ଯାହା ହଉ, ଭଗବାନଙ୍କ ଉପରେ ଛାଡ଼ିଦିଅ, ଯୋଉଟା ଭଲ ଆମକୁ ସିଏ ସେଇଟା ଦେବେ। କାହିଁକିନା ଆମ ନିଜ ଆଖି ଭିତରେ ଆମର ଧାରଣା ହିଁ ନାହିଁ ଆଗକୁ କଣ ଘଟିବାକୁ ଯାଉଛି। ଯାହା ହଉ, ହୁଏତ କାଲି ସେଇଭଳିଆ ଗୋଟେ ଗପ କାଲି ଆମେ ଆରମ୍ଭ କରିବା, ସେ ଯୋଉ ପ୍ରେୟାର ଉପରେ ଆରମ୍ଭ କରିବା। ସେ ଯାହା ହଉ, ଯୀଶୁ କଣ କଲେ? ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ଗଡ୍ ମ୍ୟାନିଫେଷ୍ଟେଡ, ମାନେ ଯେମିତି କଣ ହରିଣର ଗପ ଶୁଣିକିରି ଡାକ ଶୁଣୁଛନ୍ତି ଆସୁଛନ୍ତି, କୁମ୍ଭୀରର ଡାକ ଶୁଣିଛନ୍ତି, ସାଲବେଗର ଡାକ ଶୁଣୁଛନ୍ତି, ତେଣୁ ଚୋରର ଡାକ ଶୁଣିବାରେ କଣ ଅସୁବିଧା ଅଛି? ହୃଦୟର ଖୋଲା ହୃଦୟରେ ସେଠୁ କଣ କରୁଛି, ଡାକିବା ଆରମ୍ଭ କଲା। ଭଗବାନ ଆସି ପହଞ୍ଚିଲେ, କହିଲେ କଣ କହୁଛୁ ରେ? ନା ଆଜ୍ଞା ଧରା ପଡିଯାଇଛି, ଆଉ କଣ କରିବି, କେମିତି ଆଧର ମୁକ୍ତି ଦିଅ। ନା ମୁଁ ଗୋଟେ କାମ କରିବି, ତତେ କରିବାକୁ ପଡିବ। ନା କଣ? ତୁ ଚେଷ୍ଟା କର, ନିଶ୍ଚିତ ଭାବରେ ମୁକ୍ତି ପାଇବୁ, ସଫଳ ହବୁ, ଉଦ୍ୟମ କର, ସଫଳ ହବୁ। ସେଠୁ ଇଏ ସେଠୁ କହିଲା ଆଜ୍ଞା ଉଦ୍ୟମ କରିଛି। କହିଲା ଜମା ଉଦ୍ୟମ କରିଥିଲେ କଣ ହଉଛି, ମାନେ କଣ ହଉଛି, ମାନେ ଇଏ କରନେ ବାଲୋ କା କଭି ହାର ନେଇ ହୋତା ହେ। ଯଦି ଯୋଉମାନେ କାମ କରନ୍ତି ସେମାନଙ୍କର କଣ ହଉଛି, କେବେ ତୁ ବୋଧେ ଭୁଲ କାମ କରୁଛୁ, ଏବେ ଉଦ୍ୟମ କର। ଖସିକିରି ପଳେଇଲା, ସକ୍ସେସଫୁଲ ହେଇଗଲା, ଖସିକିରି ପଳେଇଲା। ସେଠୁ ଚାଲିଗଲା। ସେଠୁ ଭାବିଲା କଣ, ମାନେ ଭଗବାନ ତ ମତେ ମୁକ୍ତି ଦେଇଛନ୍ତି, ଏମିତି ସିନା ରହିଥିଲେ ସିଏ ମତେ ମାନେ କଣ ହେଇଥାନ୍ତା, ପସ୍ତେଇଥାନ୍ତା କି ଭାବିଥାନ୍ତା। ଏମିତି ତ ଭଗବାନ କହିଲେ ଭଗବାନ ତତେ ଚାଲି ଯା। ସେଠୁ ଗଲା, ଛାଡ଼ିଗଲା, କହିଲା ଯା ମୁଁ ଡାକିଦେଲି ଭଗବାନଙ୍କୁ ତ ଚାଲିଗଲା, ଅସୁବିଧା କଣ ଅଛି? ଖାଇବି ପିଇବି ଆଡୁ ସାଡୁ କରିବି, ସବୁ ଯାକ କରିବି, ମଦ ପିଇବି, ଇଏ କରିବି ସେ କରିବି, ଲାଷ୍ଟକୁ ଯଦି ମୁଁ ଦେଖିଲା ବେଳକୁ ଅଲଜେଲ ଟିକେ ଖାଇଦେଲେ, ଡାଇଭଲ ଟିକେ ଖାଇଦେଲେ ଯଦି ଭଲ ହେଇଯାଉଛି, ତେଣୁ 24 ଘଣ୍ଟା ପିଇବାରେ କଣ କ୍ଷତି ଅଛି? ତେଣୁ ସେଠୁ କହିଲା ମୁଁ ତ ଚୋରି କରୁଥିଲି, ଧରା ପଡ଼ିଯାଇଛି, ଭଗବାନ ମତେ କଣ କଲେ, ଖାଲି ଭଗବାନଙ୍କୁ ଡାକିଦେଲି, ଉଦ୍ୟମ କଲି, ମୋ ବାଟରେ ପଳେଇ ଆସିଲି। ଭଗବାନ ବି ମୋର କଣ କଲେ, ମୁଁ ତ ଉଦ୍ୟମ କଲି ଖସିଛି, ସେଟା ଭଗବାନଙ୍କର ଏଥିରେ ରୋଲ କଣ ଅଛି? ଭାରି ଖୁସି ହେଇଗଲା, ପଳେଇଗଲା। ଠିକ ଅଛି। ଏଥର ଜୋର କରି ଚୋରି କରିବା ଆରମ୍ଭ କଲା। ଚୋରି କରୁ କରୁ ପୁଣି ସେକେଣ୍ଡ ଟାଇମ୍ ଧରା ପଡ଼ିଗଲା। ଆସିକରି ପହଞ୍ଚିଲା ଥାନାରୁ, ଜେଲର ଆସିକି ତାକୁ କନଭିକ୍ଟେଡ, ଧରା ପଡ଼ିଲା, ଜେଲକୁ ଗଲା। ଜେଲର କହିଲା ଏଟା ଖସିକିରି ପଳେଇ ଯାଇଛି, ତାର ମାନେ କଣ ହଉଛି, ମାନେ ତାର ଟ୍ରାକ୍ ରେକର୍ଡ ଖରାପ ଅଛି, ତେଣୁ ତାକୁ ଗୋଟେ କାମ କର, ତାକୁ ଆଉ ଟିକେ ଭଲ କିରି ପାନେ ଦେଇଦିଅ, ସେ ତା ଭିତରେ ପଶିଯାଉ, ଯା ତା ଭିତରେ ପଶି ଯାଇଥାଉ। ତେଣୁ ସେ କଣ କଲେ, ତାକୁ ନେଇକିରି ଗଲେ, ନେଇକି ଯାଇକିରି କଣ କଲେ ନା ତାକୁ ଆଉ ଗୋଟିଏ ଟିକେ ମାନେ ପୁରା ଅଣ୍ଡର ମାନେ ଇଏ ପାଖକୁ ନେଇଗଲେ, ପୁରା ଶକ୍ତ ଟାଣ ତାରି ଭିତରେ ପୁରେଇ ଦେଲେ। ସେ କହିଲା ଆରେ ଭଲ କଥା, ଯେତିକି ତ ଯାଇଥିଲା ସେଟା ସିନା ମୋ ଲେବୁଲ ଭିତରେ ଥିଲା, ମୁଁ ଲୁଚିକିରି ପଳେଇଥିଲି, ଆଉ ତ ଏଠୁ ଖସିବାକୁ ଚେଷ୍ଟା କରି ପାରିଲ ନା। ପୁଣି ସେଇଭଳିଆ ସେଇ ଏକା ଜିନିଷ, ମାଥର ତ ଏକା ବସିଲା, କାନ୍ଦିଲା, ଭଗବାନଙ୍କୁ ଡାକିଲା, ଭଗବାନ ମତେ ରକ୍ଷା କର, ଏ କର ସେ କର, ବସି ଚିତ୍କାର କଲା। ସେଠୁ ପୁଣି ତା କଥା ଶୁଣି ସାରିଲା ପରେ ଭଗବାନ ପୁଣି ଥରେ ଆସିଲେ, କେମ୍ ଆଣ୍ଡ ମାନିଫେଷ୍ଟେଡ। ଆରେ କଣ କହୁଛୁ? ନା ଆଜ୍ଞା ଏଥିରୁ ଆଉ ମୁକ୍ତି ପାଇପାରୁନି, ମତେ ରକ୍ଷା କର। ନା ମୁଁ କିଛି କରିପାରୁନି, ତତେ ହିଁ କରିବାକୁ ପଡିବ। ନା କଣ? ତେଣୁ ଯୋଗସ୍ଥ କୁରୁ କର୍ମାଣି ଯେମିତି ଆମ୍ଭମାନଙ୍କୁ କୁହାଯାଏ, ସେମିତି ତାକୁ କହିଲେ କଣ, ଉଦ୍ୟମ କର ସଫଳ, ଗୋଟାଏ ମନ୍ତ୍ର। ସେଠୁ।
ସେ ଏମିତି କହିଲା, ନାଇଁ ମୁଁ ଯାଇପାରିବିନି। କହିଲା ଚେଷ୍ଟା କର, ଚେଷ୍ଟା କର କହିଲେ ଭଗବାନ ଛାଡ଼ିକିରି ଚାଲିଗଲେ। ସେଠୁ ଭଗବାନଙ୍କର ଆଶୀର୍ବାଦ ହେଇଥିଲେ କଣ ହବ? ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ। ଯାହା ହଉ ସିଏ ବି ମଧ୍ୟ ସକ୍ସେସଫୁଲ ହେଇଗଲା, ଖସିକିରି ପଳେଇଲା। ଆଉ ତାପରେ ବସିକିରି ଘରେ ଯାଇକି ପୁଣି ଗଲା, କଲର ଝାଡ଼ିଦେଲା। କହିଲା ମତେ ଯେତେ ଯୋଉ ପ୍ରକାର ନେଇକିରି ଆସିଲେ ବି ମୁଁ ଉଦ୍ୟମ କରୁଛି, ଭଗବାନଙ୍କ କୃପା ଅଛି, ମୁଁ ଖସିକିରି ପଳେଇ ଯାଉଛି। ଯେମିତି ସଫଳତା ପଛରେ ଅଛି, ସେମିତି ବିଫଳତା ପଛରେ ଅଛି ଭଗବାନଙ୍କର ଇଚ୍ଛା। ତେଣୁ ସେ ଯାହା ଯେମିତି କଲେ ବି ମୁଁ କହୁଛି ଖସିକି ପଳେଇ ଯାଉଛି। ତେଣୁ କଣ ହେଲା, ନିଜ ଉପରେ କନଫିଡେନ୍ସ ଆସିଗଲା। ନିଜ ମାନେ କଣ, ନେଗେସନ ଉପରେ କନଫିଡେନ୍ସ ଆସୁଛି, ପଜିଟିଭ ଭିତରେ ନୁହେଁ। ଯାହା ହଉ କୋଉଟା ମୁଁ ଯୋଉଟା ଖସିକିରି ପଳେଇ ଯାଉଛି ତାରି ଉପରେ କନଫିଡେନ୍ସ ଆସୁଛି। କିନ୍ତୁ ଭଗବାନ ମତେ ବଞ୍ଚେଇଲେ ମୋ କାମ ଏଇଥିପାଇଁ ଭଗବାନ ମତେ ପଠେଇଛନ୍ତି, ଏଇଥିପାଇଁ ମୁକ୍ତିବାର ମାର୍ଗ ଦେଖେଇଲେ, ସେ କଥା ବୁଝି ନାହିଁ। ସେ କଣ କଲା, ଆହୁରି ଖରାପ ହେଇଗଲା। It is not God who made man wicked. ଭଗବାନ କାହାକୁ ଦୁଷ୍ଟ କରିନାହାନ୍ତି। It is man who made himself wicked by turning away from the God. ଭଗବାନ କାହାକୁ ଦୁଷ୍ଟ କରିନାହାନ୍ତି। ମଣିଷ ଦୁଷ୍ଟ କେମିତି ହେଲା? ମଣିଷ ନିଜେ କଣ କରିଛି ନା ନିଜେ ଭଗବାନଙ୍କ ଠାରୁ ଦୂରେଇ ଯାଇକିରି ସେ କଣ କଲା ନା ଦୁଷ୍ଟ ହେଇଗଲା। ପୁଣି କିଛି ବାଟ ଚାଲିଗଲା ପରେ, କିଛି ଦିନ ଗଲା ପରେ ପୁଣି ଗଲା, ସେ ଚୋରି କରିବା ଆରମ୍ଭ କଲା। ଯୋଉ ଚୋରି କରୁଥିଲା ସେଇ ଚୋରି କରିବା ଆରମ୍ଭ କଲା। ପୁଣି ଯାଇକି ଧରା ପଡିଲା। ଧରା ପଡିକି ପୁଣି ଥରେ ଜେଲ ଗଲା। କିନ୍ତୁ ଏଥର ପୁରା ଅଣ୍ଡରଗ୍ରାଉଣ୍ଡରେ ଏମିତି ଅବସ୍ଥା କରିଦେଲେ ଯେ ସିଏ ଆଉ ଖସିବାର କୌଣସି ସମ୍ଭାବନା ନାହିଁ। ତେଣୁ ତାକୁ କଣ କଲେ ଭଗବାନ, କଣ କଲେ, ସେ ସବୁ କଣ କଲା, ବସିଲା, ଦେଖିଲା ଯେତେ ଚେଷ୍ଟା କରିକିରି ମଧ୍ୟ ଭଗବାନ ଆସୁଛନ୍ତି, ମତେ କହୁଛନ୍ତି ଉଦ୍ୟମ କର ଖସିବୁ। ଏତେ ବେପାର କରି ଭଗବାନଙ୍କୁ ଡାକିବା ଅପେକ୍ଷା କାହିଁ ମୁଁ ନିଜେ ଉଦ୍ୟମ କରି ପଳେଇ ଯିବିନି? ଚେଷ୍ଟା କଲା, ଆଉ ହେଲା ନାହିଁ। ସେଠୁ ଭଗବାନଙ୍କୁ ଡାକିଲା। ଭଗବାନ ବୁଝିପାରିଲେ ଅସୁବିଧା ନାହିଁ ଯେ ଏଇ ଲୋକ ୟାରି ମନୋଭାବ ଏଇଆ, ମୁଁ ଦିଥର ତାକୁ ମଧ୍ୟ ତାକୁ ଆଶୀର୍ବାଦ କଲି, ମୋରି ଚିନ୍ତାରେ ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳಂ, ସେ ଖସି ଯାଇଛି। କିନ୍ତୁ ଦେଖିଲା ବେଳକୁ ତାକୁ କଣ କରୁଛି, ଏଗୁଡାକୁ କୃପାକୁ ସେ ମିସୟୁଟିଲାଇଜ କରିଛି by turning away from God, ଦୁଷ୍ଟ ହେଇଯାଇଛି। ତେଣୁ ସେ କଣ କଲା, ଯେତେବେଳେ ଆସି ପହଞ୍ଚିଲା, ଭଗବାନ ଆସିକିରି ପହଞ୍ଚିଗଲେ। ଆରେ କଣ କହୁଛୁ? ନା ଆଜ୍ଞା ଏଥର ଆଉ ଖସିବାର କିଛି ସମ୍ଭାବନା ନାହିଁ, ମତେ ଆପଣ ସିଧାସଳଖ ବଞ୍ଚାନ୍ତୁ। ଭଗବାନ କହୁଛନ୍ତି ପୁଣି ଯାଇକିରି କଣ କରିବୁ, ତଣ୍ଟି ଚେପୁଛୁ ମାରୁଛୁ, ଏଇ ସବୁ ଜିନିଷ କିଛି ତ ଭଲ କାମ କରୁନାହୁଁ। ଭଲ କାମ କଲା ପରେ ଭଗବାନ ସିନା ସହାୟତା କରନ୍ତି, କିନ୍ତୁ ତୁ ତ ଖରାପ କାମ କରୁଛୁ। ଏଇ କଥା କହିସାରିଲା ପରେ କହିଲେ ଠିକ ଅଛି, ତୁ ଗୋଟେ କାମ କର, ଯଦି ମତେ ଡାକିଲୁ ମୁଁ ଆସି ପହଞ୍ଚିଛି, ତୁ ସେଇଆ କର, ଉଦ୍ୟମ କର, ସଫଳ ହବୁ। କହିଲେ ଆଜ୍ଞା ଉଦ୍ୟମ କରିପାରିଲେ ମଧ୍ୟ ସଫଳ, ତେଣୁ ଅନେକ ଚେଷ୍ଟା କରିସାରିଲିଣି, ଆପଣଙ୍କୁ ନ ପଚାରିକି ଆପଣ ଯୋଉ ମନ୍ତ୍ରଟି ଦେଇଛନ୍ତି ସେଇ ଗୋଟିଏ, ଉଦ୍ୟମ କର ସଫଳ ହବୁ, ଏଥିରେ ମୁଁ ଚେଷ୍ଟା କରିଛି, ଆଉ ଖସିବାର ସମ୍ଭାବନା ନାହିଁ। ତାପରେ ଭଗବାନ କହୁଛନ୍ତି ତାହେଲେ କଣ କରିବାକୁ ଚାହୁଁଛୁ? ଡାକିଲେ, ଭଗବାନ ଆସିକି ପହଞ୍ଚନ୍ତି, କାନ୍ଦି ପକେଇଲା, ଗୋଡ ଧରି ପଡିଲା, କହିଲା ଆରେ ଏଇ ଜିନିଷ ତତେ ମୁଁ ଦିଥର ମୁକ୍ତି ଦେଇଛି, ଯଦି ଥରେ ଭାବି ପାରିଥାନ୍ତୁ ଜୀବନରେ ମୁଁ କାହିଁକି ଦିଥର ମୁକ୍ତି ବୋଲି ଯଦି ଭାବି ପାରିଥାନ୍ତୁ, ତାହେଲେ ଆଜି ଏମିତି ଅବସ୍ଥା ହେଇନଥାନ୍ତା। କିନ୍ତୁ 99ତମ ଥର ଗଲା ପରେ 100ତମ ଭଗବାନ ଅପେକ୍ଷା କରି ରହିଥାନ୍ତି, ସହାୟତା କରୁଥାନ୍ତି, କିନ୍ତୁ 100ତମ ଭୁଲ ଯେତେବେଳେ ହବ ସେତେବେଳେ କଣ କରିବୁ, ନିଶ୍ଚିତ ଭାବରେ ଚୋଟ ଖାଇବୁ, ସନ୍ଦେହ କରିବାର ନାହିଁ। ତାକୁ କହିଲେ ତୁ ଆଉ ଖସି ପାରିବିନି, ସେଇ ଗୋଟିଏ ଜିନିଷ କର, କଣ ନା ଉଦ୍ୟମ କର ଖସିବୁ। ନା ଆଜ୍ଞା ସବୁ ଉଦ୍ୟମ କରିସାରିଲିଣି, ଆଉ ଖସିବି ନାହିଁ, କେବଳ ଗୋଟିଏ ଜିନିଷ ଅଛି, କଣ କରିବୁ? ନା ଯଦି ଆପଣ କରିବେ, ଯଦି ଆପଣ ଚାହିଁବେ ମତେ ଉଠେଇ ଦେଇପାରିବେ, ନହେଲେ ନାହିଁ। ନା ମୁଁ ଦୁଇଥର ତୋତେ ସହାୟତା କରିସାରିଛି, ଯଦି ବୁଝି ଯାଇଥାନ୍ତୁ ସେ ସହାୟତାର ଶବ୍ଦ, ମୁଁ ଆସି ଦେଖା କଲି, ତତେ ଉଦ୍ଧାର କଲି, ବାଟ ବତେଇଲି, ଛୁଇଁ ଦେଲି, ଯଦି ତୁ ପରିବର୍ତ୍ତନ ହେଇଯାଇଥାନ୍ତୁ ତାହେଲେ ତୋ ଜୀବନଟା ସ୍ୱର୍ଣ୍ଣାଭ ଶିଖାରେ ଲିପିବଦ୍ଧ ହୋଇଯାଇଥାନ୍ତା, ସ୍ୱର୍ଣ୍ଣାଭ ଅକ୍ଷରରେ ଲିପିବଦ୍ଧ ହେଇଥାନ୍ତା, ଇତିହାସରେ ପୃଷ୍ଠା ମଣ୍ଡନ କରିଥାନ୍ତୁ। କିନ୍ତୁ ଚୋରଟା ଆହୁରି ଚୋରକୁ ଚୋର ଖସିଗଲା ଗୋଡ଼ ତଳକୁ ତଳକୁ। କିନ୍ତୁ ମୁଁ ଯେତେବେଳେ ମତେ କହୁଛୁ, ମୁଁ ଖାଲି ଗୋଟିଏ ଜିନିଷ କହୁଛି, କଣ ନା ସିଧା ଗୋଟିଏ କର, କଣ ସେଇ ବର, ଉଦ୍ୟମ କର ଖସିବୁ। ସେତିକିବେଳେ କଣ କରୁଛନ୍ତି ଲୋକ କହୁଛି ଆଉ ଖସି ପାରିବି ନା କି ଉଦ୍ୟମ କରିପାରିବିନି। ଭଗବାନ ଯାହା କହୁଛନ୍ତି ତାହା ହଉଛି ଆଜିର ଅନ୍ତତଃ ଯୋଉ ମେଥଡରେ ଯାଉଛୁ, ଯୋଉ ମେଥଡ 4 ଆମେ ଯୋଉ ଆଲୋଚନା କରୁଛୁ, ତାହା ଏକ ବୁଝିବାର କଥା। କହୁଛନ୍ତି କଣ, ମୋ ବର ନିୟମ ଅନୁସାରେ କାମ କରେ ବାବା, ତୁ ଡାକିଲେ ବୋଲିକିରି ସେଇଥିପାଇଁ କହିଲେ ଅହଙ୍କାର। If you wish to install there the living presence, keep the temple clean. ମନ୍ଦିର ସଫା କରିନୁ, ମୁଁ ଆଉ କିଛି କରିପାରିବି ନାହିଁ। ମୋ ବର କଣ କରେ ନା ନିୟମ ଅନୁସାରେ କାମ କରେ। ଆଜି ମଧ୍ୟ ଇଏ କାମ କରୁଛି। ଏଠାରେ ବି ସେଇ ଜିନିଷ କଲେ ତୁ ଖସି ପାରିବୁ। କଣ ନା ଯଦି ଉଦ୍ୟମ କରିବୁ ଖସି ପାରିବୁ, କିନ୍ତୁ ଉଦ୍ୟମ କରିବା ସାମର୍ଥ୍ୟ ତୋର ଅଛି କି ନାହିଁ ତାହା ତୋ ଉପରେ ନିର୍ଭର କରେ। That you know. ଏଇଭଳିଆ ଉଦ୍ୟମରେ ଦିଥର ଖସିଛୁ, ତୃତୀୟ ଥର ମଧ୍ୟ ଉଦ୍ୟମ କଲେ ଖସିବୁ କି? କିନ୍ତୁ ଉଦ୍ୟମ କରିବା ଠିକ ଯେ, ସାମର୍ଥ୍ୟ ଅଛି କି ନାହିଁ କେବଳ ତତେ ଜଣା। ଯଦି ସେ ସାମର୍ଥ୍ୟ ନାହିଁ କେବେ ବି ଖସି ପାରିବୁ ନାହିଁ। ସେଇଟା ହଉଛି ସମ୍ପର୍କ, ସେଇ ହଉଛି ଶେଷ କଥା। ଚୋରଟା ବୁଝିପାରୁଥିଲା ଦୁଇ ଦୁଇ ଥର ମୁଁ ପାଇଥିଲି, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ କଣ କରୁଛି ନା ସୁଯୋଗର କଣ କରୁଛି, ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରହିନାହିଁ, ତାର କର୍ଣ୍ଣ ଗହ୍ୱରରେ ଏପର୍ଯ୍ୟନ୍ତ ସେହି ଡାକ ପହଞ୍ଚି ପାରିନାହିଁ। ତତୋଧିକ ହତଭାଗ୍ୟ ସେମାନେ, ଆଉ ଟିକେ ନରମକିରି କଣ୍ଠ କରିକିରି ଆପଣଙ୍କୁ କୁହାଯାଉଛି, ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ, ଯେଉଁମାନେ ପ୍ରସ୍ତୁତ ଅଥଚ ଶକ୍ତିର ଅପଚୟ କରୁଛନ୍ତି, ସୁଯୋଗର ଅପବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷତି ଅପୂରଣୀୟ। ତେଣୁ ଭଗବାନ ଆସିଲେ, ଦେଲେ, ଦେଖା ପାଇଲେ। ଅର୍ଡିନାରୀ ଲୋକଙ୍କ ଅପେକ୍ଷା ଚୋରଟା ନିଜର ମୁକ୍ତି ବଳରେ ଭଗବାନଙ୍କର ସାନ୍ନିଧ୍ୟ ପାଇଲା, ସାଯୁଜ୍ୟ ପାଇଲା, ସ୍ପର୍ଶ ପାଇଲା, କଥା ଶୁଣିଲା, ସବୁ କଲା। କିନ୍ତୁ ହତଭାଗ୍ୟ, କଲୁ କଣରେ? ପୁଣି ଥରେ ଗଲୁ, ତାରି ଭିତରେ ଅଛୁ। ଏବେ ବି ସମୟ ଅଛି, ବୁଝିଯାଅ। ସେଇ ଯୋଉ ଜେଲର ଅନ୍ଧ କୋଠରୀ ଭିତରେ ରହି ଅନ୍ତତଃ ଭଗବାନଙ୍କୁ ପ୍ରଚେଷ୍ଟା କର, ଦେଖିବାକୁ ଚେଷ୍ଟା କର। ତାରି ଭିତରେ ଦେଖିବ ଦୁନିଆ ବଦଳିଯିବା ଆରମ୍ଭ କରିବ। ତେଣୁ ଯୋଉ ମାଙ୍କର ଶେଷ ଲାଇନ ଗୋଟିଏ ଆଜି କହିକିରି ଆଲୋଚନାକୁ ଆଜି ଏଇଠି ରଖିବା। ମା କହୁଛନ୍ତି, ଇଂରାଜୀ ଲାଇନ ଗୋଟା କହୁଛି, "Remember you are my child." ମନେ ରଖ, ତୁମେ ହଉଛ ମୋର ସନ୍ତାନ। "I can never be ashamed of you." ମୁଁ ତୁମ ପାଇଁ କେବେ ଲଜ୍ଜିତ ହେବି ନାହିଁ। I can never be ashamed of you. "Whatever you do, remember me." ଏମିତି କିଛି କାମ କର ନା, ଯାହା କରୁଛ କଲାବେଳେ ମତେ ଟିକେ ସ୍ମରଣ କର। "I shall give you sunshine, laughter and joy." ମତେ ଯଦି ମନେ ପକେଇବୁ, ଯଦି ରାସ୍ତାରୁ ଯଦି ମତେ ଲଜ୍ଜିତ ନ କରିବୁ ନାହିଁ ଏବଂ କଣ କରିବୁ ନା ମତେ ଯଦି ଝୁରୁଥିବୁ, ଯଦି ମତେ ସ୍ମରଣ କରୁଥିବୁ, I shall give you sunshine, ମୁଁ ତତେ ଦେବି କଣ ନା ସୂର୍ଯ୍ୟ ଆଲୋକ ଦେବି, ସୂର୍ଯ୍ୟ କିରଣ ଦେବି, ଲାଫ୍ଟର ଦେବି, ଜୟ ଦେବି ଇନ୍ ଲାଇଫ, ଜୀବନ ସାରା, which no one can take away from you. ତୁମଠାରୁ କେହି ବି ତାକୁ ଛଡେଇକରି ନେଇପାରିବେ ନାହିଁ। In spite of your thousand mistakes, ଗୋଟିଏ ନୁହଁ, ଚୋର ଯେମିତି ଦିଥର ତିନିଥର ଚୋରି କଲା ସେ କଥା ନୁହେଁ, in spite of your thousand mistake, ହଜାର ହଜାର ଭୁଲ ସତ୍ତ୍ୱେ ମଧ୍ୟ, hold on to me, ମୋରି ଆଡ଼େ ଦୃକ୍ପାତ କର, ମତେ ଧରି ରଖ, ମୋରି ଭିତରେ ବଞ୍ଚିବାକୁ ଚେଷ୍ଟା କର, ମୋରି ଭିତରେ ଚେତନା ଯୁକ୍ତ ହେଇକରି ରୁହ। ତାହା ହିଁ ହଉଛି ଆଜିର ଆହ୍ୱାନ। ମାଙ୍କୁ ଡାକିବା, ପୁଣି ଆଗକୁ ଯିବା, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ